भक्तवत्सल भगवान की जय। धर्मं भजस्व सततं त्यज लोकधर्मान्, सेवस्व साधु पुरुषान् जहि कामतृष्णान्। अन्यस्य दोषगुणचिन्तनमाशु मुक्त्वा सेवा कथां रसमहो नितरां पिब त्वम्।
हरे मुरारी हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव।
धर्मं भजस्व सततं त्यज लोकधर्मान्, सेवस्व साधु पुरुषान् जहि कामतृष्णान्। अन्यस्य दोषगुणचिन्तनमाशु मुक्त्वा सेवा कथां रसमहो नितरां पिब त्वम्।
श्रीकृष्ण गोविंद हरे मुरारी, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव।
धर्मं भजस्व सततं त्यज लोकधर्मान्, सेवस्व साधु पुरुषान् जहि कामतृष्णान्। अन्यस्य दोषगुणचिन्तनमाशु मुक्त्वा सेवा कथां रसमहो नितरां पिब त्वम्। ହେ ପିତାଶ୍ରୀ, ସପ୍ତମ ସୂତ୍ର ଆମକୁ ବ୍ୟାଖ୍ୟାନ କରିବାର ଅଛି, ତାହା ହେଲା ସେବସ୍ୱ ସାଧୁ ପୁରୁଷାନ, ସେବସ୍ୱ ସାଧୁ ପୁରୁଷାନ, ସେବସ୍ୱ ସାଧୁ ପୁରୁଷାନ। ହେ ପିତାଶ୍ରୀ, ପ୍ରକୃତରେ ଯେଉଁମାନେ ଭଗବତ ମାର୍ଗରେ ଯାଆନ୍ତି, ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରନ୍ତି, ଯେଉଁମାନେ ଭଗବାନଙ୍କର ଧାମକୁ ଯିବା ପାଇଁ ଇଚ୍ଛା କରନ୍ତି, ଯେଉଁମାନେ ଇହଲୋକରେ ମଧ୍ୟ ଭଗବତ ସୁଖ ଲାଭ କରିବାକୁ ଇଚ୍ଛା କରନ୍ତି ଏବଂ ପରଲୋକରେ ମଧ୍ୟ ଯେଉଁମାନେ ଭଗବତ ସୁଖର ଆସ୍ୱାଦନ କରିବାକୁ ଚାହାନ୍ତି, ସେଇମାନଙ୍କର ପାଇଁ ବହୁତ ବଡ଼ ବିଚାରଧାରା ହେଲା, ଯେତେବେଳେ ଜଣେ ବନକୁ ଯାଉ, ଜଣେ ଘର ଦ୍ୱାର ତ୍ୟାଗ କରି ମଠକୁ ଯାଉ, କିମ୍ବା ଜଣେ ସବୁକିଛି ରିଟାୟାରମେଣ୍ଟ ପରେ ବୃନ୍ଦାବନ ଯାଉ, ଜଣେ ବାର୍ଦ୍ଧକ୍ୟ ଅବସ୍ଥାରେ ଚତୁର୍ଥ ଅବସ୍ଥାରେ ସବୁକିଛିକୁ ତ୍ୟାଗ କରି ସେ ଯଦି କୌଣସି ନଦୀ କୂଳକୁ ଯାଉ, ଏଇ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେ ପିତାଶ୍ରୀ କେବଳ ଭଗବତ ପ୍ରାପ୍ତି। ଆଉ ଭଗବତ ପ୍ରାପ୍ତି ମାର୍ଗରେ ସବୁଠାରୁ ବଡ଼ ଗୁଣ ବା ବଡ଼ ବିଶେଷତା ହେଲା ଯେ କୋଉମାନେ ଆପଣମାନଙ୍କୁ ଭେଟିବେ। ଯଦି ଆପଣ ତୀର୍ଥ ଗମନ କଲେ, ନଦୀ କୂଳରେ ଯଦି ବାସବାସ କଲେ, ଭଗବାନଙ୍କର ଭଜନ କରିବାକୁ ଯଦି ଗଲେ, ବୃନ୍ଦାବନ ଯଦି ଧାମରେ ରହିକରି ବୃନ୍ଦାବନ ପରିକ୍ରମା ଆଦି କରିବାକୁ ଲାଗିଲେ, ବା ଭଗବାନଙ୍କର ସୁଖ ଟିକେ ମୁଁ କୋଉଠି ପାଆନ୍ତି ଏଇ ବିଚାର ଯଦି ଆପଣମାନେ କଲେ, ତାହେଲେ ସେହି ସମୟରେ କୋଉମାନେ ଆପଣମାନଙ୍କୁ ମିଳିବେ? ଗୋକର୍ଣ୍ଣ କହୁଛନ୍ତି କିଏ ମିଳିବ, ଆତ୍ମଦେବ କହୁଛନ୍ତି କିଏ ମିଳିବ କୁହ ପୁତ୍ର। ସେତେବେଳେ ଗୋକର୍ଣ୍ଣ କହୁଛନ୍ତି କେହି ଆଉ ତ ମିଳିବେ ନାହିଁ, କିନ୍ତୁ ଏମିତି ମିଳିବେ ଯେଉଁମାନେ ଆପଣଙ୍କୁ ଚିହ୍ନି ନଥିବେ, ଆପଣ ସେମାନଙ୍କୁ ଚିହ୍ନି ନଥିବେ, କିନ୍ତୁ ସେଇମାନେ ହିଁ ପ୍ରକୃତରେ ତୁମର ସମ୍ବନ୍ଧୀ ଅଟନ୍ତି। ସେଇମାନେ ହେଉଛନ୍ତି ସାଧୁ ପୁରୁଷ, ସେଇମାନେ ହେଉଛନ୍ତି ପ୍ରକୃତରେ ସନ୍ଥ, ଆଉ ସେଇମାନେ ହେଉଛନ୍ତି ଭକ୍ତ। ଅର୍ଥାତ୍ ଭଗବତ ମାର୍ଗରେ ଯଦି ଯିବେ ଆପଣଙ୍କୁ ସନ୍ଥ ମହାପୁରୁଷ ମାନେ ମିଳିବେ, ଆଉ ଭକ୍ତ ମାନେ ମିଳିବେ, ସାଧୁ ମାନେ ମିଳିବେ। ସାଧୁ ଶବ୍ଦର ଅର୍ଥ ହେଲା ସାଧୟତି ଇତି ସାଧୁ, ଯେଉଁମାନେ ପରମାର୍ଥ ସାଧନ କରିବା ପାଇଁ ସଦା ସର୍ବଦା ରତ ଥାନ୍ତି, ସାଧକ ମାନେ ମିଳିବେ, ବିଦ୍ୱାନ ମିଳିବେ। ଆଉ ହେ ପିତାଶ୍ରୀ, ସେଇମାନଙ୍କର ସହିତ ପ୍ରଥମର କର୍ତ୍ତବ୍ୟ ହେଲା ସେଇ ଭଗବତ ପ୍ରାପ୍ତି କରୁଥିବା ମନୁଷ୍ୟ ପାଇଁ ସେବସ୍ୱ ସାଧୁ ପୁରୁଷ, ସାଧୁ ପୁରୁଷର ସେବା କରିବା।
ସେବାର ପରିଭାଷା ଅଦ୍ଭୁତୀୟ ରହିଛି। ସେବା ଶବ୍ଦର ଅର୍ଥ ହେଲା ଯେ ସେବସ୍ୱ ସାଧୁ ପୁରୁଷାନ ଶବ୍ଦର ଅର୍ଥ ହେଲା ଯେ ସାଧୁମାନଙ୍କର ସହିତ ପ୍ରଥମରେ ସଙ୍ଗ ବା ଭେଟିବା ଦରକାର, ସାକ୍ଷାତ ହେବାର ଦରକାର। କାହିଁକି ନା ସଂସାରୀ ମାନଙ୍କୁ ଭେଟିଲେ ସେମାନେ ସଂସାରକୁ ଉଜ୍ଜୀବିତ କରିଦିଅନ୍ତି ଏବଂ ସନ୍ଥମାନଙ୍କୁ ଭକ୍ତମାନଙ୍କୁ ଭେଟିଲେ ସେମାନେ ଭଗବତ ରାଜ୍ୟର ବିଶେଷତାକୁ ବର୍ଣ୍ଣନ କରିଦିଅନ୍ତି। ଆଉ ହେ ପିତାଶ୍ରୀ, ଆପଣଙ୍କୁ କ'ଣ ବା କହିବି, ସାଧନ ତ ଅନେକ ରହିଛି, କେତେ ସାଧନ ଅଛି ତାର ଠିକଣା ନାହିଁ, କିନ୍ତୁ ସବୁଠାରୁ ସର୍ବଶ୍ରେଷ୍ଠ ସାଧନ ଆଉ ସାଧନ ମାନଙ୍କ ମଧ୍ୟରେ ପ୍ରଥମରେ ମୂଳ ଉତ୍ସ, ମୂଳ ଉତ୍ସ ମାନେ ଉଦ୍ଗମ ସ୍ଥଳୀ। ଯେମିତି ପାଣି କୂଅରୁ ବାହାରିଥାଏ, କୂଅ ଯେମିତି ସେ ପାଣିର ଉଦ୍ଗମ ସ୍ଥାନ ଅଟେ, ଯେମିତି ପାହାଡ଼ ପର୍ବତରୁ ଝରଣା ମାନେ ଝରିବାକୁ ଲାଗନ୍ତି, ଯେମିତି ସେଇଠାରୁ ଉଦ୍ଗମ ହୋଇଥାଏ ଜଳ, ଠିକ ସେମିତି ହେ ପିତାଶ୍ରୀ, ଭଗବତ ରାଜ୍ୟରେ ଯଦି ସନ୍ଥମାନଙ୍କୁ ଆପଣ ଯଦି ଭେଟି ଦେଲେ, ତାହେଲେ ଆପଣଙ୍କର ହୃଦୟରେ କ'ଣ ପ୍ରକଟ ହେବ? କହୁଛନ୍ତି ପ୍ରଥମ ପ୍ରକଟ ହେବ ଭକ୍ତିର ପ୍ରାକଟ୍ୟ ହେବ। ବୋଲ ଭକ୍ତି ମହାରାଣୀ କି ଜୟ। କାହିଁକି ନା କୃଷ୍ଣ ଭକ୍ତିର ଜନ୍ମର ମୂଳ କେନ୍ଦ୍ର ହେଉଛି କେବଳ ସଙ୍ଗ କରିବା, ସାଧୁମାନଙ୍କର ସଙ୍ଗ କରିବା। ଆଉ ସାଧୁମାନଙ୍କର ସଙ୍ଗ କେମିତି ମିଲେ ତାର ମଧ୍ୟ ବିଚାର ଦେଇଛନ୍ତି। ଯେତେବେଳେ ଆପଣ ସାଧୁମାନଙ୍କର ସହିତ ଗମନ କରିବେ, ସାଧୁମାନଙ୍କର ସହିତ ଆପଣ ରହିବେ, ସାଧୁମାନଙ୍କର ସହିତ ରହି ପରମାର୍ଥର ସାଧନର ବ୍ୟବସ୍ଥାକୁ ଦେଖିବେ, ସେତେବେଳେ ଆପଣଙ୍କୁ ଜଣା ପଡ଼ିବ ଯେ ପ୍ରକୃତରେ କୃଷ୍ଣ ଭକ୍ତିର ମୂଳ କେନ୍ଦ୍ର କ'ଣ। ଆଉ ଜାଣିଛ ପିତାଶ୍ରୀ, ଯଦି ଆପଣଙ୍କୁ ସେଇ ପ୍ରକାର ସାଧୁ ମିଳିଯାନ୍ତି ନା, ତାହେଲେ ବହୁତ ବଡ଼ କଥା, ପରମାର୍ଥ ଜଗତର ସର୍ବଶ୍ରେଷ୍ଠ ସାଧନ ତାକୁ ପ୍ରାପ୍ତ ହେଇଯାଏ। ପରମାର୍ଥ ଜଗତରେ କ'ଣ ସାଧନ କରିବାକୁ ହୁଏ ସେଇ କଥା କେବଳ ଜଣେ ଭକ୍ତ, ଜଣେ ସନ୍ଥ, ଜଣେ ମହାତ୍ମା, ଜଣେ ସାଧକ ହିଁ କହିପାରିବେ, ଜଣେ ବିଦ୍ୱାନ ହିଁ କହିପାରିବେ। ସେଥିପାଇଁ ହେ ପିତାଶ୍ରୀ, ପରମାର୍ଥ ଜଗତରେ ଯଦି ଯାଉଛନ୍ତି ବହୁତ ସାଧୁ ମିଳିବେ, ଅନେକ ସାଧୁ ମିଳିବେ। ଆଉ ଅନେକ ସାଧୁମାନଙ୍କ ମଧ୍ୟରେ ଅନେକ ସାଧନାରେ ବ୍ରତୀ ଥିବା ସାଧୁ ମିଳିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
କିଏ ଜ୍ଞାନୀ ମିଳିବ, କିଏ ବୈରାଗୀ ମିଳିବ, କିଏ ବିରକ୍ତ ମିଳିବ, କିଏ ଯେ ରସିକ ମିଳିବ, ତ ଅନେକ ପ୍ରକାରର ସନ୍ଥ ମିଳିବେ। କିନ୍ତୁ ସେ ସମସ୍ତ ସନ୍ଥମାନଙ୍କର ସଙ୍ଗ ହେଉଛି ପ୍ରକୃତରେ ପରମାର୍ଥ ଜଗତର ଶ୍ରେଷ୍ଠ ସାଧନ। ସେ ଯିଏ ବି ମିଳନ୍ତୁ ତାଙ୍କଠାରୁ ଆମକୁ କ'ଣ ନେବାର ଅଛି? ସେ ଭଗବତ ଭକ୍ତିର ମୂଳ ଉତ୍ସକୁ ବା ମୂଳ ଉଦ୍ଗମ ସ୍ଥାନକୁ ପହଞ୍ଚିବାର ଅଛି। ଆଉ ଜାଣିଛ ପିତାଶ୍ରୀ, ଯେତେ ମଧ୍ୟ ସାଧୁ ମିଳନ୍ତି ନା, ଏଇ ସମସ୍ତଙ୍କର ପାଖରେ ଅଦ୍ଭୁତ କରୁଣା ଥାଏ, ଆଉ ସେ କରୁଣା ସେମାନେ ପ୍ରକଟ କରନ୍ତି। ଯୋଉ କରୁଣାକୁ ପ୍ରାପ୍ତ ହେଇଗଲା ପରେ ଜୀବ ବୁଝିପାରେ ଯେ କୃଷ୍ଣ ଭକ୍ତି ମତେ ଏଇଠାରୁ ହିଁ ମିଳିବ। ଆଉ ସମସ୍ତ ଶାସ୍ତ୍ର ଏକାଧାରରେ ଉଦ୍ଘୋଷଣା କରନ୍ତି। କ'ଣ କରନ୍ତି? ଶାସ୍ତ୍ରମାନେ କହନ୍ତି ତମେ କିଛି କର କି ନ କର ତାହା ପଛର କଥା, ଆଉ ଯଦି କରିବାର ବି ଅଛି, ଯୋଉ କର୍ମ କଲେ ଆଉ କିଛି ବାକି ରହେ ନାହିଁ, ସେଇ କର୍ମ ହେଲା ସାଧୁ ସଙ୍ଗ। ସାଧୁ ସଙ୍ଗ ସର୍ବଶାସ୍ତ୍ରେ ଗାୟ, ଲବ ମାତ୍ର ସାଧୁ ସଙ୍ଗ ସର୍ବ ସିଦ୍ଧି ହୟ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅନ୍ତିମ କାଳରେ ଯଦି ସାଧୁ ମିଳିଯାନ୍ତି, ଜୀବର ଉଦ୍ଧାର ହେବାରେ ଆଉ ବିଶେଷ ସନ୍ଦେହ ରହେ ନାହିଁ। ଅନ୍ତିମ ସମୟଟା କ'ଣ? ହେ ପିତାଶ୍ରୀ, ମୃତ୍ୟୁର ଅବସ୍ଥାକୁ ଅନ୍ତିମ ସମୟ କୁହାଯାଏ ନାହିଁ। ସାଧୁ ଯଦି ମିଳିଗଲେ ଜାଣିନେବ ବର୍ତ୍ତମାନ ହିଁ ଏଇ ସଂସାର ଆଜିଠାରୁ ମୋର ଅନ୍ତିମ ହେଇଗଲା। ସନ୍ଥ ଭକ୍ତଙ୍କର ସହିତ ସଙ୍ଗ ହେଇଗଲା ମାତ୍ରକେ ସଂସାରର ଅନ୍ତିମ ଆସିଯାଏ। ଆଉ ସେତେବେଳେ ହେ ପିତାଶ୍ରୀ, ପ୍ରକୃତରେ କୃଷ୍ଣ ଭକ୍ତିର ଜନ୍ମ ହେବାକୁ ଲାଗିଥାଏ। ସେଥିପାଇଁ ଭକ୍ତମାନେ କ'ଣ କରନ୍ତି? କୃଷ୍ଣ ଭକ୍ତି ତାଙ୍କ ପାଖରେ ଏତେ ପରିମାଣରେ ଥାଏ ଯେ ସେମାନେ କୃଷ୍ଣ ଭକ୍ତିକୁ ଅତି ସହଜ ଭାବରେ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଶାସ୍ତ୍ରରେ ଚୈତନ୍ୟ ମହାପ୍ରଭୁ ଏକ ବଡ଼ ଉଦ୍ଘୋଷଣା କରୁଛନ୍ତି ସେବସ୍ୱ ସାଧୁ ପୁରୁଷାନରେ। କହୁଛନ୍ତି ବଙ୍ଗଳା ଶ୍ରୀ ଶବ୍ଦରେ କହୁଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମହତ୍ କୃପା ବିନେ କୋନ କର୍ମେ ଭକ୍ତି ନୟ, କୃଷ୍ଣ ପ୍ରେମ ଦୂରେ ଥାକୁ ସଂସାର ନହେ କ୍ଷୟ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜନମ ଲଏଛ ଯଦି କୃଷ୍ଣ ଭକ୍ତି କରିବାରେ, ଜନମ ଲଏଛ କୃଷ୍ଣେ ଭକ୍ତି କରିବାରେ, କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲୋ ଭକ୍ତବତ୍ସଲ ଭଗବାନ କି। ହେ ପିତାଶ୍ରୀ, ପ୍ରକୃତରେ କୃଷ୍ଣ ଭକ୍ତି ସାଧୁଙ୍କ ଠାରୁ ହିଁ ପ୍ରାପ୍ତି ହେଇଥାଏ।
ଜୟ।
ସେଥିପାଇଁ ସେବସ୍ୱ ସାଧୁ ପୁରୁଷ, ସାଧୁମାନଙ୍କର ସେବା କର। କେମିତି ସେବା କରିବ? ସେବାର ସ୍ୱରୂପ କଣ? ସାଧୁ ସନ୍ଥ ମାନଙ୍କର ସେବାର ମହତ୍ଵ। ପ୍ରଥମ କଥା ହେଲା ଯେ ସାଧୁ ସନ୍ଥଙ୍କୁ ଦେଖିଲା ମାତ୍ରକେ ଆପଣ ଚିହ୍ନିବେ କେମିତି ସାଧୁମାନଙ୍କୁ, କିଏ ସାଧୁ କିଏ ଅସାଧୁ ଚିହ୍ନିବେ କେମିତି? ପ୍ରଥମରେ ସାଧୁଙ୍କୁ ପ୍ରଥମ ଚର୍ମ ଚକ୍ଷୁରେ ଯଦି ଦର୍ଶନ ହଉଛନ୍ତି, ପ୍ରଥମରେ ନିରୀକ୍ଷଣ କରିବେ ଯେ ଚତୁଃ ସମ୍ପ୍ରଦାୟ ଅନ୍ତର୍ଗତ ତିଲକ ଛାପ ଅଛି କି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
ପରମ୍ପରାଗତ ତିଲକ କରିଛନ୍ତି କି ନାହିଁ, କଣ୍ଠି ପରିଧାନ କରିଛନ୍ତି କି ନାହିଁ, ତାଙ୍କର ମୁହଁରେ ଭଗବତ ନାମର ମହିମା ଅଛି କି ନାହିଁ, ତାଙ୍କ ଭିତରେ ଭଗବତ ଭକ୍ତିର ପ୍ରାଦୁର୍ଭାବ ହଉଥିବ କି ନାହିଁ, ଏଇସବୁ ଦେଖିବା ପୂର୍ବରୁ ପ୍ରଥମରେ ଚିହ୍ନକୁ ଦେଖିବେ। ଆଉ ହେ ପିତାଶ୍ରୀ, ସାଧୁ ସନ୍ଥକୁ ଦେଖିଲା ମାତ୍ରକେ ଯିଏ ସନ୍ଥ ସେ ଭକ୍ତ, ଯିଏ ଭକ୍ତ ସେ ସନ୍ଥ, ଆଉ ଯିଏ ଭକ୍ତ ସେ ସାଧୁ, ଯିଏ ସାଧୁ ସେ ମହାତ୍ମା। ଏଇଟା ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ଅଟେ। ସାଧୁ ଯାହାକୁ କୁହାଯାଏ, ମହାତ୍ମା ବି ତାହାକୁ କୁହାଯାଏ, ଭକ୍ତ ବି ତାହାକୁ କୁହାଯାଏ, ରସିକ ବି ତାହାକୁ କୁହାଯାଏ। ଆମେ ସମାଜରେ ପ୍ରଚଳିତ ଥିବା ଦ୍ୱାରା ଆମେ କହୁଛୁ ଏ ମହାତ୍ମା, ଏ ଭକ୍ତ, ଏ ସନ୍ଥ, ଏ ବିରକ୍ତ, ଏ ସନ୍ନ୍ୟାସୀ କହୁଛୁ। କିନ୍ତୁ ଗୋଟିଏ ବ୍ୟକ୍ତି ଭିତରେ, ଗୋଟେ ସନ୍ଥ ଭିତରେ ସବୁ କିଛି ପ୍ରାଦୁର୍ଭାବ ଥାଏ। ଜଣେ ସନ୍ନ୍ୟାସ ନେଇଗଲେ ତାକୁ ସନ୍ନ୍ୟାସୀ କହନ୍ତି, କିଏ ଅଭ୍ୟାଗତ ହେଇଗଲା ତାକୁ ସାଧୁ କହନ୍ତି। କିନ୍ତୁ ସନ୍ଥ ଏବଂ ସାଧୁ ଏବଂ ଭକ୍ତ ଏହା ଯେତିକି ବେଶ ଏବଂ ଚିହ୍ନର ଯେତିକି ବିଶେଷତା ନୁହେଁ, ତାହା ଏକ ହୃଦୟର ବହୁତ ବଡ଼ ବିଶେଷତା ଅଟେ। ହୃଦୟରୁ ହିଁ ସାଧୁ, ହୃଦୟରୁ ହିଁ ସନ୍ଥ ଆଉ ହୃଦୟରୁ ହିଁ ଭକ୍ତ ହେବା, ଏହା ହେଉଛି ପ୍ରଥମ ପରିଚୟ। କାହିଁକି ନା ଭଗବାନ ବାହ୍ୟ ରୂପକୁ ଯେତିକି ନ ଦେଖନ୍ତି, ହୃଦୟର ଭାବକୁ ହିଁ ଭଗବାନ ବିଶେଷ ମାତ୍ରାରେ ଦେଖନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି।
କି ଜୟ।
ସେଥିପାଇଁ ସାଧୁ ସନ୍ଥଙ୍କୁ ଦେଖିଲେ ପ୍ରଥମ କର୍ମ କରିବେ, ହେ ପିତାଶ୍ରୀ କଣ କରିବେ? ଏପର୍ଯ୍ୟନ୍ତ ଆତ୍ମଦେବଙ୍କୁ କିଛି ଜଣା ନଥିଲା। ଆତ୍ମଦେବ କଣ କରିବେ, ସେ କଣ କରିବେ, ସେ କରଣୀୟ କର୍ମକୁ ଏବେ ସେ ପ୍ରାପ୍ତ ହଉଛନ୍ତି। କଣ କରିବି ରେ ଗୋକର୍ଣ୍ଣ କୁହ? ଗୋକର୍ଣ୍ଣଜୀ କହୁଛନ୍ତି, ପ୍ରଥମରେ ନିଜର ଭାବନାରେ ମହତ୍ଵ ବୁଦ୍ଧି ରଖିବେ। ସାଧୁ ସନ୍ଥଙ୍କୁ ଦେଖିଲେ ସଂସାରୀ ଭାବନା କେତେବେଳେ ମଧ୍ୟ କରିବେ ନାହିଁ, କାହିଁକି ନା ସାଧୁ ସନ୍ଥଙ୍କର ପାଖରେ ସଂସାର କିଛି ନଥାଏ। ସାଧୁ ସନ୍ଥଙ୍କୁ ଦେଖିଲେ ମହତ୍ଵ ବୁଦ୍ଧି ଶବ୍ଦର ଅର୍ଥ ହେଲା ଭଗବତ ବୁଦ୍ଧି ରଖିବେ ସନ୍ଥଙ୍କର ପାଖରେ। ଭକ୍ତଙ୍କୁ ଦେଖିଲେ ତାହେଲେ ଭଗବତ ବୁଦ୍ଧି ରଖିବେ। আর ଭଗବତ ବୁଦ୍ଧି ବା ପାରମାର୍ଥିକ ବୁଦ୍ଧି ଯଦି ରଖିଛନ୍ତି, ତାପରେ ଯାଇ ଆପଣଙ୍କର ହୃଦୟରୁ ସେବାର ମହିମା ପ୍ରକଟ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
କୁଣିଆ ଆସିଲା ଗୋଟେ ଘରକୁ, କିଏ ଯଦି କୁଣୁଆ ଆସିଲା, ଆପଣ ତାଙ୍କୁ ପାଣି ଗଡ଼େ ଦିଅନ୍ତି, ପାଣି ଗିଲାସେ ଦିଅନ୍ତି। କୋଉ ବ୍ୟବହାରରେ ଦିଅନ୍ତି? ସାଂସାରିକ ବ୍ୟବହାରରେ ଦିଅନ୍ତି। ସ୍ନେହର ବନ୍ଧନରେ ବାନ୍ଧି ଦେଇଥିବାରୁ ଭଣଜା ଆସିଲା ଭଣଜାକୁ ଦିଅ, ପୁତୁରା ଆସିଲା ପୁତୁରାକୁ ଦିଅ, ବବା ଆସିଲା ବବାକୁ ଦିଅ। ଏଇ ଯୋଉ ସାଧାରଣ ବୁଦ୍ଧି ଆମେ ସଂସାରରେ ଲଗାଉଛୁ, ଏଇ ପ୍ରକାର ବୁଦ୍ଧି ଯଦି ଆମେ ମହତ୍ଵ ବୁଦ୍ଧି, ଭଣଜାକୁ ଭଣଜାର ମହତ୍ଵ ଦଉଛୁ, ଆମେ ପୁତୁରାକୁ ପୁତୁରାର ମହତ୍ଵ ଦଉଛୁ, ଯଦି ସଂସାରରେ ଯଦି ଆମେ ମହତ୍ଵ ଦେଇ ଯଦି ବ୍ୟବହାର କରୁଛୁ, ଜ୍ୱାଇଁ ଆସିଗଲେ, ଯଦି ଘର ନୂଆ ଝିଅ ବାହା ହେଇଛି ଆଉ ପ୍ରଥମ ଥର ଜ୍ୱାଇଁ ଯଦି ଘରକୁ ଆସେ, ବି ନ କହିଲେ ବି ଶାଶୁ ମା ଟ୍ରିଟମେଣ୍ଟ କରିବାକୁ ଲାଗନ୍ତି। ଚା ନ ପିଇବାକୁ କହୁଥିଲେ, ପୁଅ ଚା ଟିକେ ପିଇବ, ଖାଇବ, ବିନା ମାଗେ ଯଚେଇ ହେବାକୁ ପଡ଼ିବ। ତ ସେଇ ସମୟରେ ଜ୍ୱାଇଁ ପ୍ରତି ବହୁତ ମହତ୍ଵ ବୁଦ୍ଧି ଆସିଥାଏ। କିନ୍ତୁ ଜ୍ୱାଇଁ ଯୋଉ ମହତ୍ଵ ବୁଦ୍ଧି 15 ଦିନରେ ପ୍ରଥମ ଥର ଆସିଥିବେ, ଯୋଉ ସେବା ପାଇଥିବେ, ଦ୍ୱିତୀୟ ଥର ଆସିଲେ ପାଇବେ, ତୃତୀୟ ଥର ଆସିଲେ ପାଇବେ, ଚତୁର୍ଥ ଥର ଆସିଲେ ପାଇବେ, 10 ବର୍ଷ ପରେ ଆସିଲେ ପାଇବେ। କାହିଁ ଗଲା ସେଇ ସେବା? ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ଜ୍ୱାଇଁ ପ୍ରଥମ ଥର ଆସିଛି ବୋଲି ଯେମିତି ସେବା ଆମେ କରିଥାଉ ମହତ୍ଵ ବୁଦ୍ଧିରେ। ଜ୍ୱାଇଁ ଶବ୍ଦର ଅର୍ଥ ହେଲା ଜାଣିଛ? ଆମର ଭାଷାରେ କୁହନ୍ତି ଜୁଏଁ, ନାଇଁ, ଆମର ଭାଷାରେ କୁହନ୍ତି ଜୁଏଁ, କିନ୍ତୁ ଯଦି ବୁଝିଲା ତ ଜୁଏଁ, ନହେଲେ ଜୁଏ। ପୂର୍ବ ଭାରତ, ପୂର୍ବ ଓଡ଼ିଶାରେ କହନ୍ତି ଜ୍ୱାଇଁ, ଯଦି ନ ବୁଝିଲା କଣ? ପୂର୍ବ ଓଡ଼ିଶାରେ କହନ୍ତି ଜ୍ୱାଇଁ, ବୁଝିଲା ତ ଜ୍ୱାଇଁ, ଆଉ ଯଦି ନ ବୁଝିଲା আর ବିଗିଡ଼ି ଗଲା ବୋଲେ ସେ ହେଲା ନଈ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
କି ଜୟ।
ନଈ ମାନେ ବୁଝିଲ? ନଈ କେତେବେଳେ କୁଆଡ଼େ ଯିବ ଠିକଣା ନାହିଁ, ନଦୀରେ କେତେବେଳେ ବାଡ଼ ଆସିବ ଠିକଣା ନାହିଁ। ସେଥିପାଇଁ ଯଦି ପାରିବାରିକ ବା ସାଂସାରିକ ସମ୍ବନ୍ଧକୁ ଆମେ ଦୃଷ୍ଟିରେ ରଖି ଯଦି ଟିକିଏ ମହତ୍ଵ ବୁଦ୍ଧି କରୁଛୁ, ତାହେଲେ ହେ ପିତାଶ୍ରୀ, ଯେତେବେଳେ ସନ୍ଥ ଭକ୍ତ ଆସିଯିବେ, ମହାତ୍ମା ଆସିଯିବେ ବା ଭକ୍ତ ଆସିଯିବେ, ସେତେବେଳେ ସଂସାରୀ ଭାବନା ନ କରି କରି ସେତେବେଳେ ପ୍ରଥମ ଭାବନା କରିବ କ'ଣ ଯେ ହେ ପ୍ରଭୁ, ଆଜି ଆପଣଙ୍କର କରୁଣାରୁ, ଆଜି ଆପଣଙ୍କର ଦୟାରୁ ମୋ ସମ୍ମୁଖକୁ ଆଜି ଭକ୍ତ ଆସିଛନ୍ତି ପ୍ରଭୁ, ସେଥିପାଇଁ ସେଇ ଭକ୍ତଙ୍କୁ ହିଁ ଆଜି ମୁଁ ଆପଣଙ୍କର ସ୍ୱରୂପରେ ଦେଖିବାକୁ ପାଉଛି ପ୍ରଭୁ। ସେଥିପାଇଁ ଭକ୍ତ ଦେଖିଲା ମାତ୍ରକେ ପ୍ରଥମ କଥା ହେଲା କ'ଣ? ଏଇ ଭକ୍ତ, ସନ୍ଥ, ସାଧୁ, ମହାତ୍ମା ଏମାନେ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ହିଁ ସ୍ୱରୂପ ଆଉ ଭଗବାନଙ୍କର ହିଁ ରୂପ। କାହିଁକି ନା ଏଇ ସଂସାରରେ ଭଗବାନ ସାଧୁ ସନ୍ଥ ଭକ୍ତ ରୂପରେ ହିଁ ଭ୍ରମଣ କରୁଥାନ୍ତି ଆଉ ପ୍ରତ୍ୟେକ ଜୀବମାନଙ୍କୁ ଯଦୃଚ୍ଛୟା ବୃତ୍ତିରେ କରୁଣା କରିବା ପାଇଁ ସେମାନେ ପ୍ରତ୍ୟେକ ସ୍ଥାନକୁ ଯାଇ ଭଗବତ କଥାର ପ୍ରାଦୁର୍ଭାବ କରୁଥାନ୍ତି। ସେତେବେଳେ ଯୋଉ ଜୀବ ଭଗବତ ସମ୍ମୁଖୀନ ଯିବ, ସେ ପ୍ରକୃତିରେ କଲ୍ୟାଣ ତାର ହେଇଯାଇଥାଏ ପିତାଶ୍ରୀ। ସେଥିପାଇଁ ଯେତେବେଳେ ଭକ୍ତ ଦେଖିବ, ସେତେବେଳେ ସାକ୍ଷାତ ମୋ ପାଖକୁ କଭି ରାମ ବନକେ କଭି ଶ୍ୟାମ ବନକେ ଯେମିତି ଭଗବାନ ଆସନ୍ତି, ଆଜି ଭଗବାନ ହିଁ ମୋ ପାଖକୁ ଆସିଛନ୍ତି। ଏଇ ମହତ୍ଵ ବୁଦ୍ଧି ତମେ ଯଦି ରଖିଦେବ ପିତାଶ୍ରୀ, ତାହେଲେ ତୁମ ଭିତରେ ନିଶ୍ଚିତ ଭାବରେ ପ୍ରଥମ ଭକ୍ତିର ଉଦ୍ଗମ ସ୍ଥାନ ଆପଣ ପାଇଗଲେ ଆଉ ପ୍ରଥମ ଭକ୍ତି ଆପଣଙ୍କର ପ୍ରାପ୍ତ ହେଇଗଲା। ପ୍ରଥମ ଭକ୍ତିରେ ହେଲା ସାଧନ ଭକ୍ତି, ଆଉ ସାଧନ ଭକ୍ତି ଆରମ୍ଭ ହୋଇଥାଏ ପ୍ରଥମ ଭଗତି ସନ୍ତନ କର ସଙ୍ଗା।
ସଙ୍ଗା।
ପ୍ରଥମ ଭକ୍ତି ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ହେ ପିତାଶ୍ରୀ, ସାଧୁମାନେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆସନ୍ତି।
ସାଧୁମାନଙ୍କର ସେବା ଯୋଉ କୁହାଯାଉଛି, ସାଧୁମାନଙ୍କର ବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଏହା ହେଉଛି ସାଧୁ ସେବାର ପ୍ରଥମ ଗୁଣ। ସାଧୁମାନେ କେଉଁ କର୍ମ ଆଚରଣ କରନ୍ତି, ସେଇ କର୍ମକୁ ଆଚରଣ କରିବା, ଏହା ହେଉଛି ସାଧୁ ସେବାର ଦ୍ୱିତୀୟ ପର୍ଯ୍ୟାୟ। ଏବଂ ଯଦି ସମସ୍ତଙ୍କୁ ତ ସାଧୁ ମିଳିବେ ନାହିଁ, କେମିତି ବ୍ୟବହାରିକ ଦୃଷ୍ଟିରୁ ସମସ୍ତଙ୍କୁ ମିଳିବେ ନାହିଁ, କିନ୍ତୁ ସତ୍ସଙ୍ଗରେ ତୀର୍ଥମାନଙ୍କରେ ସାଧୁ ସମସ୍ତଙ୍କୁ ମିଳନ୍ତି। କିନ୍ତୁ କିଏ ଚିହ୍ନିଥାଏ ତ କିଏ ଚିହ୍ନି ନଥାଏ। ଯେ ଚିହ୍ନି ନଥାଏ ପିତାଶ୍ରୀ, ସେ କଣ କରିବ? ସାଧୁଙ୍କର ମୁଖାରବିନ୍ଦରୁ ଯୋଉ ବାଣୀ ବାହାରିଥିବ ସେ ବାଣୀକୁ ସେ ଚିନ୍ତନ କରିବ ଆଉ ସେଇ ସେବା କରିବ। ସେଥିପାଇଁ ଅତି ଅନୁକୂଳତାରେ ଯଦି କାହାକୁ ସାଧୁ ପ୍ରାପ୍ତ ହେଇଯାଆନ୍ତି ପିତାଶ୍ରୀ, ସେ ତ ବହୁତ ବଡ଼ ଭାଗ୍ୟବାନ। ଡାଇରେକ୍ଟ ସାଧୁଙ୍କର ସହିତ ସମ୍ବନ୍ଧ ଯଦି କାହାର ହେଇଗଲା, ତାହା ଭାବିନିଅ ହେ ପିତାଶ୍ରୀ, ଭଗବତ ସମ୍ବନ୍ଧ ଆପଣଙ୍କର ଡାଇରେକ୍ଟ ହେଇଗଲା, ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ଭଗବତ ସମ୍ବନ୍ଧ ହେଇଗଲା। ସେଥିପାଇଁ ଯେଉଁମାନଙ୍କୁ ପ୍ରତ୍ୟକ୍ଷରେ ସନ୍ଥ ମିଳିଯାନ୍ତି, ଭକ୍ତ ମିଳିଯାନ୍ତି, ସେମାନେ ଯେଉଁ ସୁଖ ଲାଭ କରନ୍ତି, ସୃଷ୍ଟିରେ ବ୍ରହ୍ମା ମଧ୍ୟ ସେଇ ସୁଖ ଲାଭ କରିପାରନ୍ତି ନାହିଁ। ସନ୍ଥ ପ୍ରାପ୍ତ ସମ ସୁଖ ଜଗ ନାହିଁ। ସନ୍ଥ ଯିଏ ପାଇଗଲା ନା, ତାକୁ ଆଉ କିଛି ସୁଖର ଅଭାବ ରହେ ନାହିଁ। ଇନ୍ଦ୍ର ହେଇଗଲେ ଆପଣ ଦୁଃଖ ପାଇବେ, ଇନ୍ଦ୍ର ସବୁବେଳେ ଦୁଃଖୀ, ସମସ୍ତେ ଦୁଃଖୀ, କିନ୍ତୁ ସନ୍ଥ ଯଦି କାହାକୁ ମିଳିଗଲେ ସେ ବ୍ୟକ୍ତି ସୁଖୀ ଅଟେ। ସେଥିପାଇଁ ପିତାଶ୍ରୀ, ଆପଣ ଜାଣିଛନ୍ତି କି ନାହିଁ କହିପାରିବି ନାହିଁ, ମନୁଷ୍ୟ ଜୀବନରେ ଯଦି ଆପଣମାନେ ବିଚାର କରନ୍ତୁ, ଏଠି ଏତେ ଲୋକ ଆମେ ଏଠି ବସିଛୁ, ବରୁଣ ଦେବତା ମନେ କରନ୍ତୁ ପଳେଇ ଆସିଲେ, କି ଇନ୍ଦ୍ରଦେବ ପ୍ରକଟ ହେଇଗଲେ, ହଇ ହଉ, କି କାମଦେବ ପ୍ରକଟ ହେଇଗଲେ, ହେଁ, କେତେ ଲୋକ ଇନ୍ଦ୍ରଙ୍କୁ ଦେଖିକିରି ଯିବ ହାତଟାକ? ହେଁ, ଯଦି ଇନ୍ଦ୍ର ପ୍ରକଟ ହେଇଗଲେ ହେଇଠି, ଏଇଠି ସତ୍ସଙ୍ଗ ଚାଲିଛି, ଇନ୍ଦ୍ର କହିଲେ ମୁଁ ଆସିଗଲି କଟାପାଲି ଗ୍ରାମକୁ, ସମସ୍ତେ ଆସ ମୋତେ ଦେଖି, କେତେ ଲୋକ ଯିବ?
ସମସ୍ତେ ପଳେଇଯିବେ।
ଯଦି ସମସ୍ତେ ପଳେଇ ଗଲେ, ତାହେଲେ ହେ ପିତାଶ୍ରୀ, ତାଙ୍କର ଭଗବତ ପ୍ରାପ୍ତିର ଲଟେରୀ ଟିକିଟ କଟିଗଲା।
କଟିଗଲା।
କାହିଁକି ନା ଦେବତା ଇନ୍ଦ୍ର ହେଲେ ମଧ୍ୟ ସେ ବି ଦୁଃଖୀ। କାହିଁକି? ତାର ପ୍ରମାଣ ଦେଖନ୍ତୁ ହେ ପିତାଶ୍ରୀ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଜାଣିଛି ସେଇ ଭାଗବତ ଧର୍ମର ମହିମା, ମୁଁ ଶୁଣିଛି ସେଇ ଭାଗବତର ମହିମା। ସେଥିପାଇଁ ଯେତେବେଳେ ବ୍ରଜବାସୀ ମାନେ ହେ ପିତାଶ୍ରୀ ଦୀର୍ଘ ପୁରାତନ କାଳରୁ ସେମାନେ ପୂଜନ କରି ଆସୁଥିଲେ ଦେବତାମାନଙ୍କର, ଆଉ ସେ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ରଙ୍କର ପୂଜା କରୁଥିଲେ ବ୍ରଜବାସୀ। ଇନ୍ଦ୍ରଙ୍କୁ ଏତେ ଘିଅ, ଏତେ ଅନ୍ନ, ଏତେ ଖାଇବାକୁ ଦଉଥିଲେ, ଠିକଣା ନାହିଁ। ମହାରାଜ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ଦେବତା ମାନେ ଖାଇବାରେ ଭାରି ଏକ୍ସପର୍ଟ, ଦେବତା ମାନେ ଘିଅ ନେବାରେ ଭାରି ଏକ୍ସପର୍ଟ, ଦେବତା ମାନେ ମନୁଷ୍ୟମାନଙ୍କ ଠାରୁ ପୂଜା ପାଇବାରେ ଭାରି ଏକ୍ସପର୍ଟ। ଦେବତାମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ହେ ପିତାଶ୍ରୀ ତୁମେ ପୂଜା କରିବ, ସେତେ ଦିନ ଗଣି ଗଣି କରି, ଯେତେ ଦିନ 10 ଦିନ ଯଦି ଦେବତାକୁ ପୂଜା କରିଛ, ତାହେଲେ ସେଇ ଦେବତା ତୁମକୁ 10 ଦିନ ହିଁ ସୁଖ ଦେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
11 ନମ୍ବର ଦିନ ଯଦି ତୁମେ ଘିଅ ଦେଲ ନାହିଁ କି ଫୁଲ ଦେଲ ନାହିଁ, ତାପରେ 11 ନମ୍ବର ଦିନ ଯଦି ନ ଦେଲ, ସେ ଦେବତା ଚୁପ୍ ପଡ଼ିବା କଥା କି ନାହିଁ? ମତେ ତ ଆଉ ଦେଲା ନାହିଁ, ବା ମୁଁ ବି ନ ଦେବା କଥା। ଆମେ କଣ କରୁ? ଆମକୁ ଯିଏ ଲେନାକୁ ଦେନା, ଆମକୁ କିଏ ବସ୍ତୁ ଦିଏ ତାର ପ୍ରତିବଦଳରେ ଆମେ ତାକୁ ବସ୍ତୁ ଦଉ। ଏଇଟା ମନୁଷ୍ୟମାନଙ୍କର ବ୍ୟବହାର ଅଟେ। You will treat so will be treated. କିନ୍ତୁ ଦେବତା ହେଇକିରି ମଣିଷ ଠାରୁ ମଧ୍ୟ ଆହୁରି ହୀନ କର୍ମ କରନ୍ତି। କେମିତି? ଏ ବାବୁ ଆମକୁ ଫୁଲଟେ ଦେଲେ, ଆମେ ତାଙ୍କୁ ଫୁଲଟେ ଦେଇଦେଲେ ପଟିଗଲା। ଯଦି ଏ ବାବୁ କାଲି ଫୁଲ ନ ଦେଲେ, ଆମେ ବି ଫୁଲ ନ ଦେଲେ ଗଲା। କିନ୍ତୁ ଯଦି ସେ ଫୁଲ କଣ ପାଇଁ ନ ଦେଲେ ବୋଲି ତାଙ୍କୁ କଷ୍ଟ ଦେବା, ଏଇଟା ମନୁଷ୍ୟର ସ୍ୱଭାବ ନୁହେଁ। କିନ୍ତୁ ଦେବତାମାନଙ୍କର ସ୍ୱଭାବ ହେଲା, ଯଦି ବ୍ରଜବାସୀ ଆଜି ପୂଜା ନ କରିବେ ତାହେଲେ କଣ କରିବି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେ ପରା ଇନ୍ଦ୍ର, ସେ ପରା ଭଗବାନ। ବ୍ରଜବାସୀ ମାନେ ଯେତେବେଳେ ପୂଜା କରିବା ବନ୍ଦ କରିଦେଲେ, ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ର କୁପିତ ହେଇଗଲେ। କୁପିତାତ, ଏତେ କୁପିତାତ ହେଇଗଲେ ଯେ ସେ ସମୟରେ ବ୍ରଜବାସୀ ମାନେ କାହା ପାଖକୁ ଆଉ ଯିବେ? ସେଇ ସମୟରେ କୃଷ୍ଣ କୃଷ୍ଣ ମହାଭାଗ ତ୍ୱନାଥ ଗୋକୁଲମ ପ୍ରଭୋ ତ୍ରାତୁମର୍ହସି ଦେବାନ୍ନଃ କୁପିତାଦ ଭକ୍ତବତ୍ସଲ। ହେ କୃଷ୍ଣ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, କାହିଁକି ନା ଇନ୍ଦ୍ର ଆମ ଉପରେ କୋପ କଲାଣି।
ଭଗବାନ କହିଲେ, ପିତାଶ୍ରୀ, ମୁଁ କହିଥିଲି ଆଗରୁ ଆପଣ କାହାର ପୂଜା କରୁଛନ୍ତି, ପୂଜା କଲେ କ'ଣ ହୁଏ ମୋତେ ଆପଣ କୁହନ୍ତୁ। କହି କହି ଥକିଗଲି, ଆପଣ ଖାଲି କହିଲେ ପରମ୍ପରାଗତ ପୂଜା କରୁଛୁ, ଅନେକ ଦିନରୁ ଇନ୍ଦ୍ର ପୂଜା ଚାଲିଛି, ଆମ ଗାଁରେ ଏଇ ପୂଜା ଚାଲିଛି ବୋଲି ଆମେ କରୁଥିଲୁ। ଆରେ କ'ଣ ପାଇଁ କରୁଛ, କ'ଣ ଭାବିକରି କରୁଛ? କହିଲେ ଆମକୁ ଜଣା ନାହିଁ, ଆମର ଅଜା କରୁଥିଲା ବୋଲି କଲୁ, ଆମର ବାପା କରୁଥିଲା ବୋଲି କଲୁ, ମୁଁ ଏବେ ମଧ୍ୟ କରିବାକୁ ଯିବି। ଭଗବାନ କହିଲେ, ଇନ୍ଦ୍ର କ'ଣ ତମର କ'ଣ ଲାଗେ? ନନ୍ଦ କହିଲେ, ଇନ୍ଦ୍ର ଆମର ଭଗବାନ ଲାଗେ, ଇନ୍ଦ୍ର ହେଲେ ଭଗବାନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଗୋଟିଏ ଭଗବାନ ଥାଉ ଥାଉ ପୁଣି ବ୍ରଜର ଭଗବାନ କିଏ? ସେତେବେଳେ ଭଗବାନ ବିଚାର କଲେ, ଇନ୍ଦ୍ର ସମସ୍ତଙ୍କୁ ଭକୁଆ ବନେଇ ଦେଇଛନ୍ତି, ଇନ୍ଦ୍ର ନିଜକୁ ଭଗବାନ ବୋଲି ଭାବୁଛନ୍ତି, ତାହେଲେ ପ୍ରକୃତରେ ତାଙ୍କୁ ମଧ୍ୟ ଗୋଟେ ପାନେ ଦରକାର ଭାବି ଯେତେବେଳେ ଇନ୍ଦ୍ର ପୂଜାକୁ ଭଗବାନ ଏଡ଼େଇ ଦେଲେ, ଦେଖନ୍ତୁ ଦୁର୍ଭାଗ୍ୟ ହେ ପିତାଶ୍ରୀ। କିଏ କହୁଛି? ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ, ଦେବତା ମାନଙ୍କର ଗୁଣ ତମେ ଦେଖ। ଯୋଉ ମନୁଷ୍ୟମାନେ ଦେବତା ମାନଙ୍କୁ ସକାଳ ପାଇଲେ ପୂଜା କରୁଛନ୍ତି, ସେଇ ଦେବତା ମାନେ ସମୟ ସମୟରେ ସୁଖ ଦେବା ସହିତ ସେମାନେ ସମୟ ସମୟରେ ଦୁଃଖ ମଧ୍ୟ ଦିଅନ୍ତି। ତାହେଲେ ଯିଏ ସୁଖ ଦିଏ ସେ କେବେ ମଧ୍ୟ ଦୁଃଖ ଦେବା କଥା ନୁହେଁ। ଯେ ସୁଖ ଦିଏ କେବେ ମଧ୍ୟ ଦୁଃଖ ଦେବା କଥା ନୁହେଁ। ଆପଣ ଭାବନ୍ତୁ ତ, ଭଗବାନ କେବେ କାହାକୁ ଦୁଃଖ ଦେଇଛନ୍ତି? ବିଚାର କରନ୍ତୁ। ଦୁଃଖ ମାନେ କଷ୍ଟ ଦେଇଛନ୍ତି ଭଗବାନ କାହାକୁ? ଏଇ ଯୋଉ ଯେତିକି କଷ୍ଟ ଦୁଃଖ ପାଉଛୁ, ଏଟା ଆମ ନିଜର କୃତକର୍ମ ଅଟେ ବୋଲି ଆମେ ସିନା ଦୁଃଖ କଷ୍ଟ ପାଉଛୁ ହୋ, କିନ୍ତୁ ଭଗବାନଙ୍କର ପାଖରେ ଦୁଃଖ ବୋଲି ବସ୍ତୁ ହିଁ ନାହିଁ। ତ ଦେବେ କେମିତି? ଯାହା ପାଖରେ ଯୋଉ ବସ୍ତୁ ଥାଏ ତାକୁ ସେ ବସ୍ତୁ ଦେଇଥାଏ। ତ ଭଗବାନ ପାଖରେ ଦୁଃଖ ନାହିଁ, ତ ଆମକୁ କେହି ଭଗବାନ କେବେ ଦୁଃଖ ଦିଅନ୍ତି ନାହିଁ। କିନ୍ତୁ ଦେବତା ମାନଙ୍କର ପାଖରେ ସୁଖ ବି ଅଛି, ଆଉ ଦେବତା ମାନଙ୍କର ପାଖରେ ଦୁଃଖ ବି ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭୂତାନାಂ ଦେବଚରିତಂ ଦୁଃଖାୟ, ଭୂତାନାಂ ଦେବଚରିତಂ ଦୁଃଖାୟ ଚ ସୁଖାୟ ଚ। ହେ ପିତାଶ୍ରୀ, ଇନ୍ଦ୍ରକୁ ଆପଣ ପୂଜା କରିବେ, ଦେବତାଙ୍କୁ ମାନଙ୍କର ପୂଜା କରିବେ ତ ସେମାନେ ଖୁସି ହେବେ, ପୂଜା ନ କଲେ ସେମାନେ କଷ୍ଟ ଦେବା ଆରମ୍ଭ କରିଦେବେ। ଏଇ ଯୋଉ ଗୁଣଟା ଅଛି, ଆପଣ ଚିନ୍ତା କରନ୍ତୁ, ମନୁଷ୍ୟମାନେ ଦେବତା ପୂଜା କଲେ ଏଇ ପ୍ରକାର ଦୁଃଖ ପାଇଲେ ଆଉ ସୁଖ ପାଇଲେ, ତାହେଲେ ସେଇ ପୂଜାର କି ମୂଲ୍ୟ ଅଛି? କିନ୍ତୁ ଏଇ ଗୁଣଟା ଭଗବାନଙ୍କର ପାଖରେ ନାହିଁ। ଆଉ ବହୁତ ବଡ଼ କଥା କହୁଛନ୍ତି, ହେ ପିତାଶ୍ରୀ, ଏଇ ଗୁଣଟା ସନ୍ଥ ସାଧୁ ଭକ୍ତମାନଙ୍କର ପାଖରେ ମଧ୍ୟ ନାହିଁ। ଭକ୍ତମାନେ କେତେବେଳେ କାହାକୁ ଦୁଃଖ କେବେ ମଧ୍ୟ ଦିଅନ୍ତି ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କୌଣସି ଭକ୍ତ, କୌଣସି ସନ୍ଥ, କୌଣସି ମହାତ୍ମା, କୌଣସି ସାଧୁ କାୟ ମନ ବାକ୍ୟରେ କାହାକୁ ଦୁଃଖ ହିଁ ଦିଅନ୍ତି ନାହିଁ। ତାହେଲେ ଆତ୍ମଦେବ ପଚାରିଲେ କଣ ଦିଅନ୍ତି ପୁତ୍ର? ଗୋକର୍ଣ୍ଣ କହୁଛନ୍ତି କେବଳ ସୁଖ ହିଁ ସୁଖ ଦିଅନ୍ତି। କେମିତି ସୁଖ ଦିଅନ୍ତି? ସୁଖାୟୈବ ହି ସାଧୁନାಂ, ସୁଖାୟୈବ ହି ସାଧୁନାಂ। ହେ ପିତାଶ୍ରୀ, କେବଳ ସୁଖ ହିଁ ଦିଅନ୍ତି। କାହିଁକି ଦିଅନ୍ତି ସୁଖ? ଦେବତା ମାନଙ୍କର ପାଖରେ କଣ ସୁଖ ନାହିଁ ଯେ ସୁଖ ଦେବା କଥା? ସେମାନେ ସୁଖ କାହିଁକି ଦଉନାହାନ୍ତି? କହିଲେ ଦେବତା ମାନଙ୍କର ସୁଖ ପାଖରେ ନାହିଁ, ମାନେ ଦେବତା ମାନଙ୍କର ପାଖରେ ସୁଖ ନାହିଁ। ଆଉ ସାଧୁ ମାନଙ୍କର ପାଖରେ କଣ ଅଛି? ସୁଖାୟୈବ ହି ସାଧୁନାମ। ସାଧୁ ସନ୍ଥ ଭକ୍ତ ମାନଙ୍କର ପାଖରେ ସୁଖ ହିଁ ସୁଖ ରହିଛି। ଏତେ ସୁଖ ରହିଛି, ଆଶ୍ଚର୍ଯ୍ୟ ହେଇଯିବେ। ଭଗବାନ ବି ଦୀନତା ହେଇକିରି ଆସନ୍ତି, ବାବା ମୋହେ ଚରିତ୍ର କଥା କହେ ଦେ, ମତେ ଚରିତ୍ର ଟିକେ କୁହ ହେ ବାବା। ଭଗବାନ ମଧ୍ୟ ଶ୍ରୋତା ହେଇକିରି ଆସନ୍ତି ସନ୍ଥ ମାନଙ୍କର ପାଖକୁ। ଆଉ ଭଗବାନ ମଧ୍ୟ କଣ କରନ୍ତି? ଚରିତ୍ର ଶୁଣିବାକୁ ଚାହାନ୍ତି ଭକ୍ତ ମାନଙ୍କର ମୁଖରୁ। ସେଥିପାଇଁ ଭକ୍ତମାନେ ସବୁଠାରୁ ଅଧିକ ସୁଖ ପାଉଥାନ୍ତି। ମୋତେ ସନ୍ଥ ଅଧିକ କରି କଣ ରାମଚରିତ ମାନସ ବାଲେ ଲେଖା।
ଲେଖା।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନ କହୁଛନ୍ତି ମୋତେ ସନ୍ଥ ଅଧିକ କରି ଲେଖା, ମୋ ଠାରୁ ଅଧିକ ସୁଖୀ ହଉଛନ୍ତି ଭକ୍ତମାନେ। କାହିଁକି ପ୍ରଶ୍ନ କଲେ ଆତ୍ମଦେବ, ଏତେ ଭକ୍ତମାନଙ୍କର ପାଖରେ କଣ ସୁଖ ଥାଏ, କୋଉଠି ସୁଖ ମିଳେ? କହୁଛନ୍ତି ସୁଖାୟୈବ ହି ସାଧୁନାಂ ତ୍ୱାଦୃଶାମ୍ ଅଚ୍ୟୁତାତ୍ମନାಂ, ତ୍ୱାଦୃଶାମ୍ ଅଚ୍ୟୁତାତ୍ମନାಂ। ସେମାନେ ଭକ୍ତମାନଙ୍କର ମନଟା କୋଉଠି ଥାଏ ପ୍ରଥମରେ। ସେଥିପାଇଁ ପ୍ରକୃତରେ କହୁଛନ୍ତି ତ୍ୱାଦୃଶାମ୍ ଅଚ୍ୟୁତାତ୍ମନାମ।
ସଂସାରୀ ମାନଙ୍କର ମନରେ କଣ ଥାଏ ହୋ? ସଂସାର ଥାଏ। ଦେଖୁଛ, ଯଦି ସଂସାରୀ ମାନଙ୍କର ମନରେ ସଂସାର ଥାଏ, ତାହେଲେ ସଂସାରରେ କଣ ଥାଏ? ସଂସାରରେ କଣ ଥାଏ? ସୁଖ ଅଛି, କିନ୍ତୁ ବହୁତ ସୁଖ ମିଳୁଛି ସମସ୍ତଙ୍କୁ ନେଇ। କେମିତି ସୁଖ? ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ସୀତାରାମ ସୀତାରାମ
ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କେମିତି ସୁଖ ଦେଖିଲେ? ଦୁଃଖକୁ ମଣେ ମହାସୁଖ, ଜୀବ ଅଜ୍ଞାନ ଭାବ ଦେଖ। ତ ସଂସାରୀ ମାନଙ୍କର ମନରେ ସଂସାର ଥିବାରୁ ସଂସାର ହିଁ ପ୍ରକୃତରେ ସୁଖ ଏବଂ ଦୁଃଖ ଦେଇଥାଏ। କାହିଁକି ହେ ପିତାଶ୍ରୀ, ଭଗବାନଙ୍କୁ ପାଇବା ପାଇଁ ଜୀବ ଯେତେବେଳେ ଭୁଲିଯାଏ, ଭଗବାନ ହିଁ ମୋର ନିତ୍ୟ ସଖା ଅଟନ୍ତି ଏହା ଯେତେବେଳେ ଭୁଲିଯାଏ, ସେତେବେଳେ ସଂସାର କଣ କରେ? ସୁଖ ଭଳିଆ ନିୟ କହେ, କିନ୍ତୁ ପ୍ରତ୍ୟେକ ସୁଖର ଅନ୍ତିମରେ ଦୁଃଖ ଥାଏ। ପ୍ରତ୍ୟେକ ଉନ୍ନତି କେତେବେଳେ ମଧ୍ୟ ଅବନତି ଯଦି ସାମ୍ନାକୁ ଆସିଗଲା, ଆପଣମାନେ କହିବେ ନା ନା ନା, ମୋତେ ସେ କାମ ଦରକାର ନାହିଁ। ଅବନତି କେମିତି ଆସେ ଗୋଟେ ମନୁଷ୍ୟ ଜୀବନରେ? ଅବନତି ମାନେ ବୁଝିଲ? ଅବନତି ମାନେ କଣ? ଦୁର୍ଦଶା ହୋ, ଦୁର୍ଦଶା। ଦୁର୍ଦଶା କେତେବେଳେ ମଧ୍ୟ ଏମିତି ଆସିକିରି ଆପଣଙ୍କର ପାଖକୁ ମତେ ନେରେ ନେରେ କହିଲେ ଦୁର୍ଦଶା କିଏ ନେବ? ଦୁର୍ଦଶା କେହି ନେବେ ନାହିଁ। କିନ୍ତୁ କଣ କରିବ ଦୁର୍ଦଶା ଜାଣିଛନ୍ତି? ଦୁର୍ଦଶା ସୁନାର ହାର ହେଇକିରି ଆସିବ, ପେଣା ପେଣା ନୋଟ ହେଇକିରି ଆସିବ, ବୁଝିଲ? ଦୁର୍ଦଶାଟା ସେତେବେଳେ ଜୀବ ଦେଖିଦେଲା, ହଁ ଏଟା ତ ମୋର ସୁଖ ଅଛି, ଆଉ ଏଠି 50,000 ଚାକିରି ଦରମା ପାଉଛି, ଏଠି ଲାଖେ ପାଇବି, ଆଉ ଏଠି ଗଲେ 2 ଲକ୍ଷ ପାଇବି। କିନ୍ତୁ ସେ 2 ଲକ୍ଷ ପଛରେ 2 ଲକ୍ଷ ନାହିଁ, 2ର 2 ଗୁଣ ନ କଲେ ଯେତିକି ଦୁଃଖ ଅଛି ସେଠି ବି ରଖା ହେଇଥିଲା। ଯେ ଅଧିକ ଦାମ ଦେବ ସେ ଅଧିକ ଖଟେଇବ କି ନାହିଁ? ତ ପ୍ରତ୍ୟେକ ଅବନତି ହିଁ ଉନ୍ନତିକୁ ନେଇକିରି ଆସିଥାଏ। ଆଉ ଉନ୍ନତି ଯେତେବେଳେ ଜୀବର ଭୌତିକ ଉନ୍ନତି ହୁଏ, ସେତେବେଳେ ସେ ଭାବିନିଏ ମୁଁ ବହୁତ ବଡ଼ ସୁଖୀ, ମୋ ପାଖରେ ଅଜସ୍ର ଧନ ସମ୍ପତ୍ତି ସବୁ ଅଛି, ମୋ ପାଖରେ କିଛି ଅଭାବ ହେବ ନାହିଁ। ଏହା ଯିଏ ଭାବେ ସେ ହେଉଛି ଅଜ୍ଞାନୀ ଜୀବ। କାହିଁକି ନା ଦୁଃଖ ନିଶ୍ଚିତ ରହିଛି। ସେଥିପାଇଁ ସଂସାରୀ ମାନଙ୍କର ମନରେ ସବୁବେଳେ ସଂସାର ଥାଏ। କେତେବେଳେ କଣ ପାଇଁ ସଂସାର ଥାଏ ବୋଲେ, କୃଷ୍ଣ ଭୁଲି ଯେଇ ଜୀବ ଭୋଗ ବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଝାପଟିଆ ଧରେ। ଶ୍ରୀକୃଷ୍ଣ
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣ ଭୁଲି ଯେଇ ଜୀବ, କୃଷ୍ଣ ଭୁଲି ଯେଇ ଜୀବ ଭୋଗ ବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଝାପଟିଆ ଧରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜୀବ ନିତ୍ୟ କୃଷ୍ଣ ଦାସ ଏହା ଭୁଲି ଗେଲ, ଅତଏବ ମାୟା ତାର ଗଳାୟ ବାନ୍ଧିଲ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜୀବ ନିତ୍ୟ କୃଷ୍ଣ ଦାସ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାର ଦୁଃଖ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ଭଗବାନ କି ଜୟ। ଚିନ୍ତା କରନ୍ତୁ, ଯେତେବେଳେ ଜୀବ ନିତ୍ୟ କୃଷ୍ଣ ଦାସ ଏହା ଭୁଲିଗେଲ, ଫ୍ୟାକ୍ଟ୍ରି କଲେ ବହୁତ ପଇସା କମେଇବି, ସୁଖ ପାଇବି, ଅସମ୍ଭବ। କାହିଁ ଭୁଲିଗଲା ସେ ଭଗବାନ? ଆରେ ଯୋଉଠି ଭଗବାନଙ୍କ ଠାରୁ ସୁଖ ମିଲେ, ସେ ଭଗବତ ସୁଖ କୋଉଠୁ ମିଲେ ହେ ପିତାଶ୍ରୀ? ସେ ବସ୍ବ ସାଧୁ ପୁରୁଷାନ। ତୁମେ ଯଦି ସୁଖ ଚାହୁଁଛ, ତାହେଲେ ତୁମ ଆଗରେ ଯଦି ସନ୍ଥ ଭକ୍ତ ରହିଛନ୍ତି, ତୁମକୁ ସୁଖ ନିଶ୍ଚିତ ଭାବରେ ମିଳିବ। ଆଉ ଯଦି ତୁମ ସମ୍ମୁଖରେ ସନ୍ଥ ନାହିଁ, ଭକ୍ତ ନାହିଁ, ମହାତ୍ମା ନାହିଁ, ଗୁରୁ ନାହିଁ, ପ୍ରକୃତରେ ତୁମ ଆଗରେ କଣ ଅଛି? କେବଳ ସଂସାର ଅଛି। ଆଉ ସଂସାରର କେତେବେଳେ ସୁଖ ତ କେତେବେଳେ ଦୁଃଖ, କେବେ ରାଜା କଭୁ କେବେ ପ୍ରଜା, ସବୁବେଳେ ଏପଟ ସେପଟ ଉତ୍ଥାନ ପତନ ହଉଥିବ। ସେଥିପାଇଁ ହେ ପିତାଶ୍ରୀ, ଯେତେବେଳେ ଜୀବ ଭୁଲିଯାଏ ଭଗବାନଙ୍କୁ, ସେତେବେଳେ ସଂସାର କଣ କରେ? ସଂସାର ଶବ୍ଦର ଅର୍ଥ ହେଲା ମାୟା। ଜୀବ ନିତ୍ୟ କୃଷ୍ଣ ଦାସ ଏହା ଭୁଲିଗଲ, ଅତଏବ ମାୟା ତାର ଗଲାୟ ବାନ୍ଧିଲ। ଭଲ କୁକୁରଟେ ଯଦି ପଳେଇ ଆସିଲା, ଦାମୀ କୁକୁରଟେ ଆପଣଙ୍କର ଗାଁକୁ ମନେ କରନ୍ତୁ ପଳେଇ ଆସିଲା, 4 ଲକ୍ଷ ଟଙ୍କାର କୁକୁରଟେ ମନେ କରନ୍ତୁ ପଳେଇ ଆସିଲା, ଆପଣ କଣ କରିବେ? ଗାଁର ଯିଏ ପାଇଲା ତାକୁ ବାନ୍ଧିଦେବ କି ନାହିଁ? ବଢିଆ କୁକୁରଟେ ରଖିବି ଆକୁ, ଆଉ ଲୋକ ରଖୁଛନ୍ତି ବି। ତ କହିବାର ଉଦ୍ଦେଶ୍ୟ ହେଲା, ଯେମିତି ପଶୁଜନ୍ତୁ ମାନଙ୍କୁ ଆମେ ବାନ୍ଧିକି ରଖିଦେଉ, ଠିକ ସେମିତି ମାୟା କଣ କରେ? ଯେଉଁମାନେ ସଂସାରୀ ଭାବନା ସବୁବେଳେ କରିବାକୁ ଚାହାନ୍ତି, ମାୟା ସେମାନଙ୍କୁ ବାନ୍ଧି ଦିଏ। ଆଉ ମାୟା ବାନ୍ଧିଲା ପରେ କଣ କରେ? ଛେଲି ମେଣ୍ଢା ଯେଉଁମାନେ ପୋଷିଥାନ୍ତି ଦେଖିଥିବେ, ଯଦି ଆଜି ନୂଆ ମେଣ୍ଢାଟେ କିଣା ହେଇଛି, ଅନ୍ୟ ଗାଁରୁ ଏ ଗାଁକୁ ଯଦି ଆସିଛି ମେଣ୍ଢାଟେ, କଣ କଣ ଜାଣିଛନ୍ତି? ତାକୁ ଚରିବା ପାଇଁ ଛାଡ଼ନ୍ତି ନାହିଁ। ଛାଡ଼ିଦେଲେ କୁଆଡ଼େ ପଳେଇବ ଠିକଣା ନାହିଁ। ବାନ୍ଧିଦେବେ ଗଳାରେ, ଆଉ ଯେମିତି ମାଇକ୍ରୋଫୋନ ଲମ୍ବିଛି ସେଇ ବକ୍ସ ପର୍ଯ୍ୟନ୍ତ ଲମ୍ବାଇ ଦେବେ ରସି, ଆଉ ଗୋଟେ ଜାଗାରେ ଖୋଟା ଗୋଟେ କାଡ଼ି ଗାଡ଼ି ଦେବେ, ଆଉ ଚରୁଥା। କେମିତି ଚରିବ ହୋ? ଯଦି ବି ଚରିଲା, ସେତିକି ରେଡିୟସ୍ ଭିତରେ ସେ ଚରିବ, ପାଇଲେ ଖାଇଲା, ନହେଲେ ନାହିଁ। ଅର୍ଥାତ୍ କିଣିଲେ, ଆଣିଲେ, ବାନ୍ଧିଲେ, ଖୁଣ୍ଟା ପିଟିଲେ, ସବୁ କଲେ। ତ ଯେମିତି ଗୋଟେ ଜୀବକୁ ପଶୁକୁ ଆମେ ବାନ୍ଧିକରି କଷ୍ଟ ଦଉ, ଠିକ ସେମିତି ମାୟା କଣ କରେ? ଏଇ ଜାଗାରେ ଲାଗିବୁ, ଏଇ ଜାଗାରେ ଲାଗିବୁ, ଏଠି ମାଡ଼ ଖାଇବୁ, ଏଠି ଅପମାନ ଖାଇବୁ, ଏଠି ଦଣ୍ଡ ଖାଇବୁ, ଏଠି ସମ୍ମାନ ପାଇବୁ, ଏଠି ଅସମ୍ମାନ ପାଇବୁ, ସମସ୍ତ ପ୍ରକାରର ସୁଖ ଦୁଃଖର ବିଚାର କରିଥାଏ। ସେଥିପାଇଁ ହେ ପିତାଶ୍ରୀ, ସାଧୁ ସନ୍ଥ ମାନଙ୍କର ପାଖରେ ଯଦି ସମ୍ମିଳିତ ହେଇଯିବ ତମେ ନା, ସନ୍ଥ ତମକୁ ଯଦି ମିଳିଯିବେ, ସେତେବେଳେ ହେ ପିତାଶ୍ରୀ ଗୋଟେ କାମ କରିବ। କଣ? ପ୍ରକୃତରେ ହାତ ଯୋଡ଼ିଦେବ, ବିନମ୍ରତାର ସହିତ ଭଗବତ ବୁଦ୍ଧି କରିବ ଏବଂ ତାଙ୍କୁ କହିବ, ହେ ଭଗବାନ, ଆଜି ମୋର କୃପା କରିବା ପାଇଁ ଆପଣ ଆସିଛନ୍ତି, ସେଥିପାଇଁ ମୋତେ ଭଗବତ ପଥର ମାର୍ଗ ଦେଖାନ୍ତୁ। ଏହା କହି ତୁମେ ପ୍ରଣିପାତ ହେଇଯିବ। ପ୍ରଣିପାତ ହେଇଗଲା ପରେ ପରେ ପ୍ରକୃତିରେ ତୁମକୁ ସେ ସେବା ଜ୍ଞାନ ପ୍ରଦାନ କରିବେ, ଭଗବତ ସୁଖ ଦେବାରେ ସେ ତୁମକୁ ସହଯୋଗ କରିବେ। କାହିଁକି ନା ସାଧୁମାନଙ୍କର ପାଖରେ ତାଙ୍କର ମନରେ କଣ ଥାଏ? ସଂସାରୀ ମାନଙ୍କର ମନରେ ଯେମିତି ସଂସାର ଥାଏ, ସାଧୁ ମାନଙ୍କର ପାଖରେ କଣ ଥାଏ? ତ୍ୱାଦୃଶାମ ଅଚ୍ୟୁତାତ୍ମନାମ, ତ୍ୱାଦୃଶାମ ଅଚ୍ୟୁତାତ୍ମନା। ତାଙ୍କର ମନ ଏବଂ ଆତ୍ମାରେ କେବଳ ଅଚ୍ୟୁତ ବସିଥାନ୍ତି। ଅଚ୍ୟୁତ ମାନେ ଭଗବାନ। ଅଚ୍ୟୁତ ଭଗବାନ ସାଧୁମାନଙ୍କର ମନରେ ଥାନ୍ତି ଏବଂ ସାଧୁମାନଙ୍କର ଆତ୍ମାରେ ମଧ୍ୟ ସେଇ ଭଗବାନ ଥାନ୍ତି। ସେମାନେ ସବୁବେଳେ କେବଳ ହରି କୀର୍ତ୍ତନ, ହରି ଗୁଣଗାନ, ହରି ଲୀଳା ଚିନ୍ତନରେ ମଗ୍ନ ଥାନ୍ତି। ସେଥିପାଇଁ ପରମ ସୁଖ ଲାଭ କରୁଥାନ୍ତି। ଭଗବାନ ଶଙ୍କର ଯେମିତି ମନ ମେ ନାମ ପ୍ରଭୁ କା ରାଖୋ, ମନରେ ସବୁବେଳେ ରାମ ନାମ ରଖିଥାନ୍ତି, ପରମ ସୁଖର ଆନନ୍ଦ ନେଉଥାନ୍ତି। କୋଉ କୋଉମାନେ? ଶିବ ଯଶୁକ ସନକାଦିକ ନାରଦ, ଏଇ ସମସ୍ତେ କଣ କରନ୍ତି? ସିଦ୍ଧମାନେ, ଯୋଗୀମାନେ, ମୁନିମାନେ ନିଜର ମନରେ ସଦା ସର୍ବଦା ଭଗବତ ନାମ ବା ଭଗବାନଙ୍କ ରୂପ ବା ଭଗବାନଙ୍କ ଲୀଳାକୁ ସବୁବେଳେ ମନରେ ଧରିଥାନ୍ତି। ମନରେ ଯଦି ତମେ ଯାହା ଧରିବ ତମେ ତାହା ହେବ। ମନରେ ଯାହା ଧରିବ ତାହା ହେବ, ଆର୍ ମନ ହିଁ ଅନ୍ତିମରେ ଯାହା ଧରିଥିବ ତାହା ହିଁ ନେଇକିରି ଯିବ। ଅନ୍ତେ ୟା ମତି ସା ଗତି। ସେଥିପାଇଁ ମନରେ ସବୁବେଳେ ପ୍ରଭୁ କା ନାମ। ପ୍ୟାଣ୍ଟ ପିନ୍ଧିଛ ତ ଚଲବ ହଉ, ଧୋତି ନ ପିନ୍ଧିଲେ ବି ଚଲବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଖାଲି ଧୋତି ପିନ୍ଧିଥିବା ଆଉ ଭଲ ବସ୍ତ୍ର ପିନ୍ଧ ସେ ସାଧୁ କି ନାହିଁ? ଆରେ ଯାହାର ମନରେ ଭଗବାନ ବାସ କରନ୍ତି ସେ ହିଁ ସାଧୁ। ସେଥିପାଇଁ ମନ ମେ ନାମ ପ୍ରଭୁ କା ରାଖୋ। धोती पहनो या पैंट, जगत में कोई न परमानेंट।
ଧୋତି ପେହନ, ପ୍ୟାଣ୍ଟ ପିନ୍ଧ ମନା ନାହିଁ, କିନ୍ତୁ ମନରେ ପ୍ରଭୁଙ୍କର ନାମ ରଖ। ଆଉ ହେ ପିତାଶ୍ରୀ, ଯେତେବେଳେ ସେଇ ଅଚ୍ୟୁତ ମନା ଭଗବାନଙ୍କର ଭକ୍ତମାନେ ଆପଣଙ୍କୁ ମିଳିଯିବେ ନା, ସେତେବେଳେ କ'ଣ କରନ୍ତି? ସେମାନଙ୍କ ଠାରେ ନିଜର ମନକୁ ଲଗେଇଦେବେ, ସେମାନଙ୍କୁ ମନ ଦେଇ ହିଁ ଦେବେ। ଯେ ପର୍ଯ୍ୟନ୍ତ ମନ ବିକ୍ରୟ ନ ହୁଏ, ସେ ପର୍ଯ୍ୟନ୍ତ କିଛି ମିଳିନଥାଏ। ଆମେ ସଂସାରୀମାନଙ୍କୁ ମନ ଦଉଛୁ, ସମସ୍ତଙ୍କୁ ମନ ଦଉଛୁ, କିନ୍ତୁ ମନର ଗୋଟେ ବହୁତ ବଡ଼ ସୂତ୍ର କୁହାଯାଉଛି। ହେ ପିତାଶ୍ରୀ, ମନ ଯୋଉ ଯୋଉ ଜାଗାରେ ଲାଗିଛି ଆଉ ଯୋଉ ଯୋଉ ଜାଗାରୁ ରିଟର୍ନ ହେଇଛି, ଜାଣିବେ ରିଟର୍ନ ଯୋଉଠି ହେଲା ସେଠି ସୁଖ ନାହିଁ, ଆଉ ଯୋଉଠି ମନ ପଲେଇଗଲା ପରେ ହଜିଗଲା, ଜାଣିବ ସେଠି ସୁଖ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସଂସାରୀ ମାନଙ୍କୁ ଯିବ ତ ପରମାର୍ଥର କେତୋଟି କ୍ୱେଶ୍ଚନ କରିବ, କିଛି ସମୟ ପର୍ଯ୍ୟନ୍ତ ଉତ୍ତର ଦେବେ ଦେବେ ଦେବେ, ଲାଷ୍ଟକୁ ଉତ୍ତର ଆଉ ଆସିବ ନାହିଁ। କିନ୍ତୁ ଭକ୍ତମାନଙ୍କ ସମ୍ମୁଖ ଯାଇକି ପଚାରିବ, ତୁମେ ପଚାରି ପଚାରି ଥକିଯିବ, କିନ୍ତୁ ଉତ୍ତର ସରିବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ହେ ପିତାଶ୍ରୀ, ତାଦୃଶାମ ଅଚ୍ୟୁତାତ୍ମନାମ, ଆଉ ସେଇ ଅଚ୍ୟୁତ ମନା ଭଗବାନଙ୍କର ଭକ୍ତମାନଙ୍କର ଗୁଣ କେମିତି କହୁଛନ୍ତି? ଭଗବାନଙ୍କର ଯେମିତି ଗୁଣ ଥାଏ, ସେଇ ଭକ୍ତମାନଙ୍କର ମଧ୍ୟ ସେମ୍ ଗୁଣ ଥାଏ। କାହିଁକି? ଗୋଟେ ବହୁତ ବଡ଼ ବିଚାର ଦଉଛନ୍ତି ଗୋକର୍ଣ୍ଣଜୀ ମହାରାଜ ଯେ ଭଗବାନଙ୍କର ଗୋଟେ ନାମ ହଉଛି ଭକ୍ତବତ୍ସଲ। ଭଗବାନଙ୍କର ଗୋଟେ ନାମ ହେଲା ଭକ୍ତବତ୍ସଲ। ଜାଣିଛ ପିତାଶ୍ରୀ, ଭକ୍ତ ବତ୍ସଲ କାହିଁକି ନାଁ ପଡ଼ିଗଲା? ଏଠି ଗୋଟେ ଶବ୍ଦ ଅଛି ବତ୍ସଲ। ବତ୍ସଲ ବୋଲେ କଣ ଜାଣିଛନ୍ତି? ବତ୍ସଲ, ଆମେ ସିନା ବତ୍ସଲା ଗାଈ କହୁଛୁ, ନୂଆ ବଛା ଜନ୍ମ ଦେଇଥିବା ଗାଈକୁ ବତ୍ସଲା କହୁଛୁ। ଏଠି ଶବ୍ଦ ଅଛି ବତ୍ସଲ। ଆଉ କାହାର ବତ୍ସଲ? ଭକ୍ତ ମାନଙ୍କର ବତ୍ସଲ। ସେଥିପାଇଁ ଭଗବାନଙ୍କର ନାମ ହେଲା ଭକ୍ତ ବତ୍ସଲ। ତ ଏଇ ଭକ୍ତ ବତ୍ସଲ ଗୁଣ କୋଉଠୁ ଭଗବାନ ଧାରଣ କଲେ? ଯେ ବତ୍ସଲା ଗାଈ ଠାରୁ ଭଗବାନ ଏଇ ଗୁଣଟା ପ୍ରାପ୍ତ ହୋଇଛନ୍ତି। ଭଗବାନ ମଧ୍ୟ ଏଇ ଗାଈ ଠାରୁ ହିଁ ପାଇଛନ୍ତି ଏଇ ଗୁଣଟା। ଗାଈ କଣ କରେ? ଯେତେବେଳେ ଗାଈ ନିଜର ସନ୍ତାନକୁ ଜନ୍ମ ଦେଇଦିଏ, ସେ ଗାଈ ବାଛୁରୀର ଦେହରେ ଯେତିକି ମଳିଆ, ଯେତିକି ମଳ ଲାଗିଥାଏ, ସେ ଗୋମାତା ତାକୁ ଦୁର୍ଗନ୍ଧ ଭାବି ନ ଭାବିକରି, କୌଣସି ପ୍ରକାର ବିକାର ନ କରିକରି, ବିକାର ରହିତ ହେଇକରି ସେ ଗାଈ ଯେମିତି ସେ ବାଛୁରୀର ସମ୍ପୂର୍ଣ୍ଣ ଅଙ୍ଗ ଶରୀରକୁ ନିଜର ଜିହ୍ୱାରେ ତାକୁ ଚାଟି ଚାଟି ସେ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଏ ଏବଂ ସେଇ ସନ୍ତାନକୁ ଏକ ସ୍ୱଚ୍ଛତା ପ୍ରଦାନ କରେ। ଠିକ ସେମିତି ଭଗବାନ କଣ କରନ୍ତି? ଏଇ ଭକ୍ତ ବତ୍ସଲ ଗାଈ, ବତ୍ସଲା ଗାଈ ଠାରୁ ଭଗବାନ ଏଇ ଗୁଣଟା ଗ୍ରହଣ କରି ଭକ୍ତମାନଙ୍କୁ କଣ କରନ୍ତି? ସବୁ ପ୍ରକାରର ସ୍ୱଚ୍ଛତା, ସବୁ ପ୍ରକାରର ସୁନ୍ଦର ସୁନ୍ଦର ବିଚାରଧାରା ଦେଇ ଭଗବାନ ସେ କଣ କରନ୍ତି? ଭକ୍ତମାନଙ୍କର ପୋଷଣ କରନ୍ତି, ଭକ୍ତମାନଙ୍କର ବତ୍ସଲ କରନ୍ତି, ବାତ୍ସଲ୍ୟ ପ୍ରଦାନ କରନ୍ତି। କିନ୍ତୁ ହେ ପିତାଶ୍ରୀ, କହିବି କଣ? ଭଗବାନ ତ କେବଳ ଭକ୍ତମାନଙ୍କୁ ପୋଷଣ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହୋଇ ହୋ, ଦେଖ ଏଠି ବହୁତ ବଡ଼ କହୁଛନ୍ତି ସାଧୁମାନଙ୍କର ମହିମା। କହୁଛନ୍ତି ଭଗବାନ ହେଇକିରି ମଧ୍ୟ ଯାହାଙ୍କର ପାଖରେ ଷଡ଼ଭୋଗ ରହିଛି, ଭଗବାନ ହେଇକିରି ମଧ୍ୟ କେବଳ ଭକ୍ତମାନଙ୍କର ସେ ପୋଷଣ କରନ୍ତି। ସମସ୍ତଙ୍କୁ ପାଣି ପବନ ଦେଇଛନ୍ତି କି ନାହିଁ, ସେଟା ଫ୍ରି ଅଫ କଷ୍ଟ ମିଳିଗଲା ଅଲଗା କଥା, କିନ୍ତୁ ସ୍ୱତନ୍ତ୍ର ରୂପରେ ଭଗବାନ ଭକ୍ତମାନଙ୍କର ପୋଷଣ କରନ୍ତି। କିନ୍ତୁ ଏଠି ବଡ଼ କଥା କହୁଛନ୍ତି, ସାଧୁମାନଙ୍କର ଗୁଣ ଭଗବାନଙ୍କର ଗୁଣ ଠାରୁ ମଧ୍ୟ ଅଧିକ। କଣ? ସାଧୁମାନେ ସଦା ସର୍ବଦା କିଏ ଗରିବ ଥାଏ, କିଏ ଗରିବ ଅଛି କି ନାହିଁ, ଏଇଟା ଦେଖନ୍ତି ନାହିଁ। ଇଏ ଧନୀ ଲୋକ, ଏ ଗରିବ ଲୋକ, ଏହା ଦେଖିବା ଭକ୍ତମାନଙ୍କର ଗୁଣ ନୁହେଁ। ଜଣେ ମନେ କରନ୍ତୁ ଶାସ୍ତ୍ର ବିଧିରେ ହୀନ ହେଇଗଲା, ଶାସ୍ତ୍ର ତାକୁ ଜଣା ନାହିଁ, ଗରିବ ଅଟେ, ଅତ୍ୟନ୍ତ ଗରିବ ଅଟେ, ତାହେଲେ ମଧ୍ୟ ସାଧୁମାନେ କଣ କରନ୍ତି? ସେଇ ପ୍ରକାର ଜୀବକୁ ଯଦି ସେ ସମର୍ପିତ ଅଟେ, ଭଗବତ ରାଜ୍ୟରେ ସମର୍ପଣ ହେବାକୁ ଚାହୁଁଛି, ହୃଦୟରୁ ସେ ଭଗବାନଙ୍କୁ ଚାହୁଁଥାଏ, ତାହେଲେ ଭକ୍ତମାନେ କଣ କରନ୍ତି? ଏ ଗରିବ ଥିଲେ ଥାଉ, ଧନୀ ଥିଲେ ଥାଉ, ଯାହା ବି ହଉନା କାହିଁକି, ଏ ଆଶ୍ରିତ ଜୀବ ହେଇଥିବାରୁ ସେଇ ଜୀବକୁ ସାଧୁମାନେ ନିଜର ବୋଲି ଭାବି ଗ୍ରହଣ କରନ୍ତି। ଆଉ ଏଇ ଗୁଣ ଠାରୁ, ଏଇ ଯୋଉ ବତ୍ସଲା ଗୁଣ ଠାରୁ ସାଧୁମାନଙ୍କର ଏଇ ଗୁଣ ଅଧିକ ଥିବା ଦ୍ୱାରା ସାଧୁମାନଙ୍କର ନାମ ପଡ଼ିଗଲା କଣ? ଦୀନ ବତ୍ସଲ। ଦୀନ ବତ୍ସଲ। ସାଧୁମାନଙ୍କର ଗୁଣ ହେଲା ଦୀନ ବତ୍ସଲ। ଆଜି କହୁଛନ୍ତି ସାଧବୋ ଦୀନ ବତ୍ସଲ।
ଦେବତାମାନଙ୍କର ଠାରୁ ସାଧୁମାନଙ୍କର ଗୁଣ ଅଧିକ, ଆଉ ପ୍ରକୃତିରେ ଭଗବାନଙ୍କ ଠାରୁ ମଧ୍ୟ ସାଧୁମାନଙ୍କର ଗୁଣ ଅଧିକ। ସେଥିପାଇଁ ତ ସାଧୁମାନଙ୍କର ପାଖକୁ ଭଗବାନ ନିଜେ ଲୀଳା କରିବା ପାଇଁ ଆସନ୍ତି, ଆଉ ନିଜେ ଭଗବାନ ହେଇକରି ମଧ୍ୟ ସାଧୁମାନଙ୍କର ପାଖରେ ରହି କେମିତି ବାତ୍ସଲ୍ୟ ପାଇବେ ବୋଲି ଭଗବାନ ମଧ୍ୟ ଆସିଯାନ୍ତି। କାରଣ ବାତ୍ସଲ୍ୟର ଯେ ମୂର୍ତ୍ତିମନ୍ତ ସୁଖର ଧାମ, ସେ ମଧ୍ୟ ସାଧୁମାନଙ୍କର ପାଖକୁ ଆସନ୍ତି। ଭଜନ୍ତି ୟେ ଯଥା ଦେବାନ୍ ଦେବା ଅପି ତଥୈବ ତାନ୍ ଛାୟେବ କର୍ମ ସଚିବାଃ ସାଧବୋ ଦୀନବତ୍ସଲାଃ, ସାଧବୋ ଦୀନବତ୍ସଲାଃ। ସାଧୁମାନେ ହେଉଛନ୍ତି ପିତାଶ୍ରୀ ଦୀନବତ୍ସଲ। ସେଥିପାଇଁ ହେ ପିତାଶ୍ରୀ, ତୁମେ ଗୋଟେ କାମ କର, ସେ ଯେତେବେଳେ ମଧ୍ୟ ସାଧୁ ତୁମକୁ ଭେଟିବ ନା, ଏବେ ତ ବନକୁ ଯିବାକୁ ତୁମେ ବାହାରି ଗଲଣି, ସାଧୁ ଭେଟିଲା ମାତ୍ରକେ ତୁମେ ସାଙ୍ଗେ ସାଙ୍ଗେ ପ୍ରଣିପାତ ହେଇଯିବ। ସେବସ୍ୱ ସାଧୁ ପୁରୁଷାନର ପ୍ରଥମ ଲକ୍ଷଣ କହୁଛନ୍ତି ପିତାଶ୍ରୀ। ଆଉ ଗୋଟେ ବଡ଼ କଥା କହୁଛି, ଆପଣ ତ ଭବ ସମୁଦ୍ରରେ ଉବୁଡୁବୁ ହଉନଥିଲେ, ଖାଲି ଧୁନ୍ଧୁକାରୀ ବୋଲି ମୋର ଭାଇ ଆପଣଙ୍କୁ ତାଡ଼ି ଦେଲା ବୋଲି, ମାଡ଼ ମାରିଦେଲା ବୋଲି ଆପଣଙ୍କର ବୈରାଗ୍ୟ ଆସିଗଲା ସଂସାରରୁ। ପୁତ୍ରର ତାଡ଼ନା ଖାଇ ଆପଣ ଆଜି ବୈରାଗୀ ହେଇଛନ୍ତି। ସମସ୍ତଙ୍କର ବୈରାଗ୍ୟର ପରିସୀମା ତ ଅଲଗା ଅଲଗା ନା। କିଏ ତାକୁ ସ୍ତ୍ରୀ ଗାଳି ଦେଲା ବାବା ହେଇଗଲା, କିଏ ପୁତ୍ର ପିଟିଲା ବାବା ହେଇଗଲା, କାହାର ସମସ୍ତେ ମରିଗଲେ ବାବା ହେଇଗଲା, କାହାର କଣ ହେଇଗଲା ସାଧୁ ସନ୍ଥ ହେଇଗଲା। ଏଇଟା ତ ସମସ୍ତଙ୍କର ପାଇଁ ଅଲଗା ଅଲଗା। କିନ୍ତୁ ହେ ପିତାଶ୍ରୀ, ଯେଉଁମାନେ ମଧ୍ୟ ଭବ ସମୁଦ୍ରରେ ପଡ଼ି କେବଳ ବ୍ୟାକୁଳ ହେଉଛନ୍ତି, ଭବ ସମୁଦ୍ରରେ ପଡ଼ିଥିବା ଜୀବମାନେ ଯେତେବେଳେ ବ୍ୟାକୁଳ ହେଉଛନ୍ତି, ଆଉ ଯଦି ସେହି ଜୀବକୁ ଶୋଷିଲା ବ୍ୟକ୍ତିକୁ ପାଣି ମିଳିଗଲେ କେମିତି ଲାଗେ, ଗରିବ ଲୋକକୁ ଧନ ମିଳିଗଲେ କେମିତି ଲାଗେ, ସେମିତି ହେ ପିତାଶ୍ରୀ, ଯଦି ସଂସାରରେ ଯେଉଁମାନେ ପଡ଼ିକିରି ବ୍ୟାକୁଳ ହେଉଛନ୍ତି, ଯଦି ସେହିମାନଙ୍କୁ ରୋଗୀକୁ ଯେମିତି ସମୟ ଅନୁସାରେ ଔଷଧ ମିଳିଯାଏ, ଯେମିତି ସେ ରୋଗରୁ ମୁକ୍ତ ହେଇଯାଏ, ହେ ପିତାଶ୍ରୀ, ଠିକ ସେମିତି ଯଦି କୌଣସି ବ୍ୟାକୁଳ ହେଉଥିବା ଜୀବ, ବ୍ୟାକୁଳ ମାନେ କଣ? ସଂସାରୀ ମାନେ ବ୍ୟାକୁଳ ହୁଅନ୍ତି ଧନ ସମ୍ପତ୍ତି ପାଇଁ ହଉ, କିନ୍ତୁ ଯଦି ଏଇ ସଂସାର ଭିତରୁ କିଏ ଯଦି ଭଗବାନଙ୍କୁ ପାଇବା ପାଇଁ ଯଦି ବ୍ୟାକୁଳ ହଉଛି, ଆଉ ଯଦି ଭଗବତ କୃପାରୁ ଦୈବାତ ଯଦି ତାକୁ ସାଧୁ ମିଳିଗଲେ, ତାହେଲେ ମନେ ରଖନ୍ତୁ ସେଇ ଜୀବର କଲ୍ୟାଣ ସୁନିଶ୍ଚିତ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଇ ସାଧୁମାନେ କଣ କରନ୍ତି? ପ୍ରଥମରେ ସେଇ ଜୀବକୁ ମୁକ୍ତ କରନ୍ତି। ମୁକ୍ତ କରନ୍ତି। ମୁକ୍ତ ମାନେ ବୁଝିଲ? ମୁକ୍ତ ଶବ୍ଦର ଅର୍ଥ ହେଲା ମୁକ୍ତି ଦେଇ ଦିଅନ୍ତି। ମୁକ୍ତି ଦେବାର ଅଧିକାର ଭଗବାନଙ୍କର ବୋଲି କୁହାଯାଇଛି ଶାସ୍ତ୍ରରେ। ମୁକ୍ତି ଦେବାର ଅଧିକାରୀ ସ୍ୱୟଂ ଭଗବାନ। କିନ୍ତୁ ଦେଖନ୍ତୁ ବିଚାର, ଭଗବାନ ନିଜର ସମ୍ପୂର୍ଣ୍ଣ ଶକ୍ତି ନିଜର ସନ୍ଥ ଭକ୍ତ ମାନଙ୍କୁ ଦେଇ ଦେଇଥିବାରୁ ସେ ସବୁବେଳେ ଭଗବାନ କହନ୍ତି ମୁଁ ସ୍ୱତନ୍ତ୍ର ନୁହେଁ, ଭଗବାନ କହନ୍ତି ମୁଁ ପରତନ୍ତ୍ର। ତୁମେ ଯଦି ଭଗବାନଙ୍କର ପାଖକୁ ଯାଇ ଡାଇରେକ୍ଟ ମାଗିବ, ପ୍ରଭୁ ମତେ ଦିଅ ମତେ ଦିଅ, ଭଗବାନ କଣ କହିବେ? ନା ନା, ମୋ ଆଗରେ କିଏ ଅଛି? ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପଇସାରେ। ତ କହିବାର ଉଦ୍ଦେଶ୍ୟ ହେଲା, ଭଗବାନଙ୍କର ପାଖରେ ଭଗବାନ ସବୁବେଳେ ପରତନ୍ତ୍ର ଥାନ୍ତି, ସ୍ୱତନ୍ତ୍ର ଭଗବାନ ନାହିଁ। ଭଗବାନ ସବୁବେଳେ ନିଜର ସାଧୁ ସନ୍ଥ ମାନଙ୍କ ଉପରେ ଅଧିକାର ଦେଇ ଦେଇଛନ୍ତି। ସେମାନେ ଯାହାକୁ ସ୍ୱୀକାର କରିବେ ଭଗବାନ ତାଙ୍କୁ ସହଜ ଭାବରେ ଗ୍ରହଣ କରିବେ। ସେଥିପାଇଁ ହେ ପିତାଶ୍ରୀ ମନେ ରଖନ୍ତୁ, କଣ ମନେ ରଖିବି ପୁତ୍ର? ଯେ ସେଇମାନେ ସଂସାରୀ ଥିବା ଜୀବମାନଙ୍କୁ ସେଇ ସନ୍ଥମାନେ ମୁକ୍ତ କରିଦିଅନ୍ତି। କୋଉଠାରୁ? ଏଇ ସଂସାର ବନ୍ଧନରୁ। ସଂସାର ବନ୍ଧନରୁ କେମିତି ମୁକ୍ତ କରିବେ? ସେମାନଙ୍କର ପାଖରେ ବାଣୀ ଅଛି, ଏମିତି ବାଣୀ ସେମାନେ ଉପସ୍ଥାପନ କରିବେ, ସଂସାର ଗୋଟିଏ ଦିନରେ ଛିଡ଼ିଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅର୍ଥାତ୍ ସାଧୁ ସନ୍ଥ ମାନେ କଣ କରନ୍ତି? ସମୟ ଅନୁସାରେ ମେଡିସିନ ଦେଇଥାନ୍ତି। ଠିକ ସେମିତି କୋଉ ଜୀବକୁ ମୁକ୍ତ କରିବାର ଅଛି ସାଧୁ ସନ୍ଥ ମାନେ ଜାଣିଥାନ୍ତି। ଯେତେ ପ୍ରକାର ଚାତୁର୍ଯ୍ୟ କଥା କହିଲେ ମଧ୍ୟ ସାଧୁମାନେ ନିରୀକ୍ଷଣ କରି ପକାନ୍ତି ଯେ ଏ ନିଜର ଉପର ବ୍ୟବହାରରେ ଭଗବାନଙ୍କୁ ଚାହୁଁଛି, କିନ୍ତୁ ହୃଦୟରୁ ଭଗବାନଙ୍କୁ ଚାହୁଁନାହିଁ। ଯଦି ଭଗବାନଙ୍କୁ ଭିତରୁ ଚାହୁଁଛନ୍ତି, କାଲି କାମ ଅଛି ଆଜ୍ଞା ଆସି ନପାରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହବ ଆଇଦର ଇଧର ନି ତ ଉଧର, ଏ ଡୁଏଲ ବ୍ୟବହାର ଚାଲିବ ନାହିଁ। ସେଥିପାଇଁ ଭଗବାନ କଣ କରନ୍ତି? ଭକ୍ତମାନଙ୍କର ପାଖରେ ଶକ୍ତି ପ୍ରଦାନ କରିଦେଇଥାନ୍ତି। ଆଉ ସେଇ ଶକ୍ତି ଭଗବାନ ପ୍ରଦାନ କରିଦେଇଥିବାରୁ ଭକ୍ତମାନେ ମୁକ୍ତି ଦେବାରେ ଅଧିକାରୀ ଅଟନ୍ତି। ଆମେ ଗୀତାକୁ ଦେଖିବା, ଗୀତାରେ ଭଗବାନ କଣ କହିଲେ?
ଯଦି ତୁମେ ମୋର ଶରଣାଗତି ନବ, ତାହେଲେ ମାମେକମ ଶରଣಂ ବ୍ରଜ ଯଦି କରିବ, ତାହେଲେ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଥିରେ ସନ୍ଦେହ ନାହିଁ ଅର୍ଜୁନ, ମୁଁ ମୁକ୍ତି ଦେବି। ଚିନ୍ତା କରନ୍ତୁ, ଭଗବାନଙ୍କର ପାଖକୁ ପହଞ୍ଚିଲା ପରେ ଭଗବାନ ମୁକ୍ତି ଦିଅନ୍ତି, କିନ୍ତୁ ଏଠି କହୁଛନ୍ତି ସନ୍ଥମାନଙ୍କର ପାଖକୁ ପହଞ୍ଚିଲେ ସନ୍ଥମାନେ ମୁକ୍ତି ଦେଇ ଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ମଲା ପରେ ମୁକ୍ତି ପାଇଲେ ଭଲ କି ବଞ୍ଚି ଥାଉ ଥାଉ ମୁକ୍ତି ପାଇଲେ ଭଲ? ଯଦି ବଞ୍ଚି ଥାଉ ଥାଉ ଯଦି ମୁକ୍ତି ପାଇଲ, ତାକୁ କୁହାଯାଏ ପ୍ରକୃତ ମୁକ୍ତ। ସେଥିପାଇଁ ସନ୍ଥମାନଙ୍କୁ ଭଗବାନ କଣ କରୁଥାନ୍ତି? ଭକ୍ତମାନଙ୍କୁ ମୁକ୍ତି ନେଇଥାଅ, ତୁମେ ମାନେ ମୁକ୍ତିର ସବୁ ଦେଇଦେବ, ଯାହାକୁ ପାରିବ ଦେଇଦେବ ମୁକ୍ତି, ମୁଁ କିଛି କହିବି ନାହିଁ। କାହିଁକିନା ଭକ୍ତମାନଙ୍କର ଆଗରେ ଭଗବାନ ପରତନ୍ତ୍ର, ସ୍ୱତନ୍ତ୍ର ନୁହେଁ। ସେଥିପାଇଁ ଭକ୍ତମାନେ କଣ କରନ୍ତି ଦେଖିଥିବେ, ବହୁତ ବଡ଼ କଥା। ବୈଷ୍ଣବ ମାନଙ୍କର ବା ଭକ୍ତମାନଙ୍କର ଜନ୍ମ ଆଉ ସାଧୁମାନଙ୍କର ଜନ୍ମ ଆଉ ଭଗବାନଙ୍କର ଜନ୍ମ ଏସବୁ ହେଉଛି ଅପ୍ରାକୃତିକ ଅଟେ। ଭକ୍ତମାନଙ୍କର ଜନ୍ମ ପ୍ରାକୃତ ଜନ୍ମ ନୁହେଁ। ଯଦିଓ ସେମାନେ ଶରୀର ପାଇଥାନ୍ତି, କିନ୍ତୁ ସେଇ ଶରୀର ମଧ୍ୟ ଭଗବାନଙ୍କର ଦ୍ୱାରା ପ୍ରଦତ୍ତ ବୋଲି ସେମାନେ ବିଚାର କରିଥାନ୍ତି। ସେଇ ଶରୀର ମାନଙ୍କରେ ଭଗବାନ କଲ୍ୟାଣ କରିବା ପାଇଁ ତାଙ୍କୁ ଜନ୍ମ ଦେଇଥାନ୍ତି। ସେଥିପାଇଁ ବୈଷ୍ଣବ ଭକ୍ତ ସାଧୁମାନେ ଜନ୍ମ ହେଲେ ମଧ୍ୟ ସେଇ ଜନ୍ମ ତାଙ୍କର ଅପ୍ରାକୃତିକ ଜନ୍ମ, ତାଙ୍କର ଜନ୍ମର ବନ୍ଧନ ନଥାଏ। ଯେ ଜନ୍ମ ନିଏ ସେ ମରେ। ଭକ୍ତମାନେ ଜନ୍ମ ନିଅନ୍ତି ନାହିଁ କି ଭକ୍ତମାନେ ମରନ୍ତି ନାହିଁ। ବହୁତ ବଡ଼ କଥା। ଆଉ ଭକ୍ତମାନଙ୍କର ଯଦି ଜନ୍ମ ନାହିଁ, ତାହେଲେ ଜନ୍ମ ବନ୍ଧନ ମଧ୍ୟ ଭକ୍ତମାନଙ୍କର ନାହିଁ। ଯଦି ଜନ୍ମ ବନ୍ଧନ ଭକ୍ତମାନଙ୍କର ନାହିଁ, ତାହେଲେ ପ୍ରକୃତିରେ କର୍ମ ବନ୍ଧନ ମଧ୍ୟ ଭକ୍ତମାନଙ୍କର ନଥାଏ। ସେମାନେ କର୍ମରେ ବନ୍ଧନରେ ବାନ୍ଧି ହେଇନଥାନ୍ତି, ଜନ୍ମରେ ବାନ୍ଧି ହେଇନଥାନ୍ତି। ସେଥିପାଇଁ ପଦ୍ମପୁରାଣ ଅନ୍ତର୍ଗତରେ ପଦ୍ମପୁରାଣରେ ବର୍ଣ୍ଣନ କରୁଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ନ ଜନ୍ମ କର୍ମ ବନ୍ଧନಂ ବୈଷ୍ଣବାନାଂଶ ବିଦ୍ୟତେ ବିଷ୍ଣୋର ଅନୁଚରତ୍ୱಂ ହି ମୋକ୍ଷମାହୁର୍ମନୀଷିଣଃ, ମୋକ୍ଷମାହୁର୍ମନୀଷିଣଃ। ହେ ପିତାଶ୍ରୀ, ବୈଷ୍ଣବ ମାନଙ୍କର ନା ତ ଜନ୍ମ ଥାଏ, ନା ତ କର୍ମର ବନ୍ଧନ ଥାଏ, ନା ତ ସଂସାରର ଭବ ବନ୍ଧନ ଥାଏ। ଏମାନେ ହେଉଛନ୍ତି ସ୍ୱୟଂ ମୁକ୍ତ ଜୀବ। କାହିଁକି? ବିଷ୍ଣୁର ଅନୁଚରତ୍ୱମ ହି, ଏମାନେ ସବୁବେଳେ ବିଷ୍ଣୁଙ୍କର କଣ ଅନୁଚର ଅଟନ୍ତି। ବିଷ୍ଣୁ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ଏମାନେ ଅନୁଚର ଅଟନ୍ତି। ଅନୁଚର ହେଇଥିବାରୁ ଏମାନଙ୍କର ପାଖରେ କଣ ଥାଏ? ମୁକ୍ତି ଦେବାର ଅଧିକାର ଥାଏ। ଯେତେବେଳେ ମୁକ୍ତି ଯୋଉ ଜୀବକୁ ଚାହାନ୍ତି ଦେଇଦେବାରେ, ସାଙ୍ଗେ ସାଙ୍ଗେ ସେଇ ଜୀବକୁ ମୁକ୍ତ କରିଦିଅନ୍ତି। ସେଥିପାଇଁ ତାଙ୍କର ଜନ୍ମ ମଧ୍ୟ ଅପ୍ରାକୃତ, କର୍ମ ଅପ୍ରାକୃତିକ। ପଦ୍ମପୁରାଣର ଏଇ ଶ୍ଲୋକକୁ ଉଦ୍ଧରଣ କରି ଚୈତନ୍ୟ ମହାପ୍ରଭୁ ଏଇ ସିଦ୍ଧାନ୍ତ ଉପସ୍ଥାପନ କଲେ ଯେ କେତେବେଳେ ମଧ୍ୟ ବୈଷ୍ଣବ ମାନଙ୍କର କାହିଁକି ଜନ୍ମ ହୁଏ ନାହିଁ କହିଲେ, ବୈଷ୍ଣବ ମାନେ ଭଗବାନଙ୍କର ସାଙ୍ଗରେ ଆସିଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନଙ୍କର ସାଙ୍ଗରେ ଯାଇଥାନ୍ତି ଆଉ ଭଗବାନଙ୍କର ସାଙ୍ଗରେ ରହିଥାନ୍ତି। ସୂକ୍ଷ୍ମ ବିଚାର ଯଦି ଆପଣ କରିବେ ଠିକ ହିସାବରେ, ଶାରୀରିକ ଦୃଷ୍ଟିରୁ ନୁହେଁ, ପ୍ରକୃତିରେ ଏମିତି ଅପ୍ରାକୃତିକ ଜଗତ ଅଛି ଏଇ ସଂସାରରେ, ଏମିତି ଅନୁଗ୍ରହ ସୃଷ୍ଟି ଭିତରେ ଅଛି ଯେ ସୃଷ୍ଟି ଅନେକ ପ୍ରକାର ଅଛି, ସବୁ ଜୀବଙ୍କର ସୃଷ୍ଟି ଅଲଗା ଅଲଗା, କିନ୍ତୁ ଏଇ ସଂସାରରେ ଭଗବାନ ଅନୁଗ୍ରହର ସୃଷ୍ଟି ରଖିଛନ୍ତି। ଆଉ ସେଇ ଅନୁଗ୍ରହର ସୃଷ୍ଟି ଭିତରେ ନିଜର ଅନୁଗୃହୀତ ଭକ୍ତମାନଙ୍କର ସ୍ଥାନ ରହିଛି। ଏଇ ଆପଣଙ୍କ ଗାଁରେ ଭକ୍ତ ଅଛନ୍ତି, ଅଭକ୍ତ ବି ଅଛନ୍ତି, ଚୋର ବି ଅଛନ୍ତି, ସାଧୁ ବି ଅଛନ୍ତି, ସବୁ କିଛି ଅଛନ୍ତି, କିନ୍ତୁ ପ୍ରକୃତିରେ ସମସ୍ତଙ୍କର ସୃଷ୍ଟି ଅଲଗା ଅଲଗା। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ସଙ୍ଗରେ କେମିତି ଆସନ୍ତି? ସଙ୍ଗରେ କେମିତି ଆସନ୍ତି? ମାର ଗର୍ଭରୁ ଭକ୍ତମାନେ ଜନ୍ମ ନିଅନ୍ତି ସତ, କିନ୍ତୁ ପ୍ରକୃତିରେ ଭଗବାନଙ୍କର ଇଚ୍ଛାରେ ସେମାନେ ଆସିଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଆଉ ଭଗବାନଙ୍କର ଇଚ୍ଛା ଯେତେବେଳେ ହେଇଯାଏ, ସେତେବେଳେ ସେଇ ଭକ୍ତର ଶରୀରଟା ପାଇଯାଇଥାଏ, ପାଇ ମାନେ ଚାଲି ଯାଇଥାଏ।
ଜୟ।
କିନ୍ତୁ ଭଗବାନଙ୍କର ଇଚ୍ଛା କେତେ ଦିନ ଅଛି ସେ ଭକ୍ତ ଠିକ ଜାଣିଥାନ୍ତି, କେତେ ଦିନ ଏଇ ସଂସାରରେ ସେ ରହିବେ ଏହା ମଧ୍ୟ ସେମାନଙ୍କୁ ଜଣାଥାଏ। ସେମାନେ ଜାତିସ୍ମର ଥାନ୍ତି, ସେମାନେ ଜନ୍ମ ଜନ୍ମର ପୂର୍ବ ଜନ୍ମର ଆଗତ ବିଗତକୁ ଜାଣିପାରନ୍ତି। ସେଥିପାଇଁ ଯେତେ ଦିନ ସେମାନେ ରହନ୍ତି, ଶୀଘ୍ରରୁ ଶୀଘ୍ର ନାମ ଜପ, ଶୀଘ୍ର ଶୀଘ୍ରରୁ ବିଧିବିଧାନ, ଶୀଘ୍ର ଶୀଘ୍ର ଯେତିକି ପାରିବ କଥା ଶୁଣ କହ, ଏଇସବୁ କରିକିରି ସେମାନେ ତାଙ୍କର ସମୟକୁ ଅଧିକରୁ ଅଧିକ ଦେଇ ଦେଇଥାନ୍ତି। ସଂସାରୀ ମାନେ ଏଇଟା ଭାବି ପାରନ୍ତି ନାହିଁ ପିତାଶ୍ରୀ।
ଅଧିକରୁ ଅଧିକ ଧନ ସମ୍ପତ୍ତି କମେଇ ଦିଅରେ, ବୁଢ଼ା ବେଲେ ଖାଇବା। ବୁଢ଼ା ବେଲେ ଖାଇବ ହୋ, ବୁଢ଼ା ବେଳେ ତ ହଜମ ହେବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଯଦି ଯେତିକିରୁ ଯେତିକି ପାରିବା କଥା ରୋଜଗାର କରିଦିଅ, କାହାର ନା ଭଗବାନଙ୍କର ନାମ ରୂପ ଧାମକୁ ରୋଜଗାର କର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବୈଷ୍ଣବ ମାନଙ୍କର ମହିମାକୁ ନେଇକି କହୁଛନ୍ତି, ଜନ୍ମ କର୍ମ ବନ୍ଧନମ ଚ ବୈଷ୍ଣବାନାଂ ସ ବିଦ୍ୟତେ ବିଷ୍ଣୋର ଅନୁଚରତ୍ୱମିହି ମୋକ୍ଷମାହୁର୍ମନୀଷିଣଃ। ଏବେ ଏଇ ଜୀବକୁ ମୁକ୍ତ କରିଦେବାର ସମୟ ଆସିଗଲା। ଯଦି ମୁକ୍ତ କରିଦେଲେ ମହାତ୍ମା, ପ୍ରକୃତରେ ବିଶ୍ୱାସ କର, ହେଇ ଘରେ ଥିବ, ହେଇ ଗାଁରେ ଥିବ, କିନ୍ତୁ ହୃଦୟରୁ ପ୍ରକୃତରେ ପୁରା ମୁକ୍ତ। କୋଉ ଜାଗାକୁ ଯିବ ତୁମର ବୁଦ୍ଧି ଆଉ ଲାଗିବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନିଜର ମତିରେ ମୁଁ ଏଇ ସ୍ଥାନକୁ ଯିବି, ସେଇଟା କରିବି, ଏଇଟା ଖାଇବି, ଏଇଠି ରହିବି, ଏଇ ବିଚାର ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜକୁ ନିରୀକ୍ଷଣ କରନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ନିଜ ଇଚ୍ଛାରେ ଜୀବ ଚାଲିଥାଏ ସେ ପର୍ଯ୍ୟନ୍ତ ଭଗବତ ସଂକଳ୍ପରେ ସଂକଳ୍ପିତ ନୁହେଁ ବୋଲି ଧରାଯାଏ। ଯେତେବେଳେ ଯାହି ବିଧି ରାଖେ ରାମ ତାହି ବିଧି ରହିଏ, ସୀତାରାମ ସୀତାରାମ କହିରେ ଅର୍ଥ ହେଲା ଯେତେବେଳେ ସକାଳ ପାଇଲା ମାତ୍ରକେ ପ୍ରଥମରେ ବିଷ୍ଣୁ କର୍ମ ସେ କରିବ, ବିଷ୍ଣୁ କୃତ୍ୟ କର୍ମ କରିବ। କେତେବେଳେ କୁଆଡ଼େ ସତ୍ସଙ୍ଗ ଯିବାର ଅଛି ସବୁ ଛାଡ଼ିକିରି ସତ୍ସଙ୍ଗ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ଭଗବାନ କହନ୍ତି ଯଦି ମୋର କାମ ମୋର ଭକ୍ତ କରିବାକୁ ଲାଗିଗଲା, ତାର ସବୁ ଘର କାମ ମତେ କରିବାକୁ ପଡ଼ିଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ଆମେ କଣ କରୁ, ଆମର କାମ ଖାଲି ଆମେ କରୁଛୁ। ତ ଭଗବାନ କହନ୍ତି କର୍ତ୍ତା ହମିତି ମନ୍ୟତେ, ତୁମେ କର୍ତ୍ତା ହେଇକିରି କରୁଥାଅ, ମତେ କିଛି କରିବାର ଦରକାର ନାହିଁ। ଯଦି ତୁମେ ଯଦି ମୋର କାମ କରିବ ତାହେଲେ ମୋର ଡ୍ୟୁଟି ହେଲା ମୁଁ ତୁମର କାମ କରିବି। ଇଏ ଯଥା ମାମ ପ୍ରପଦ୍ୟେତ, ଯଥା ମାମ ପ୍ରପଦ୍ୟତେ ତାମ ତଥୈବ ଭଜାମ୍ୟହಂ ମମ ବର୍ତ୍ତାମନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ଅତଏବ ବୈଷ୍ଣବେର ଜନ୍ମ ମୃତ୍ୟୁ ନାହିଁ, ସଙ୍ଗେ ଆଇସେ ନ ସଙ୍ଗେ ଯାଇ ନ ତଥାଇ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜନ୍ମ କର୍ମ ବନ୍ଧନ ବୈଷ୍ଣବେର କଭୁ ନହେ, ଜନ୍ମ କର୍ମ ବନ୍ଧନ ବୈଷ୍ଣବେର କଭୁ ନହେ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜନ୍ମ କର୍ମ ବନ୍ଧନ ବୈଷ୍ଣବେର କଭୁ ନହେ, ପଦ୍ମ ପୁରାଣେ ତେ ଇହା ବ୍ୟକ୍ତ କରି କହେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଅତଏବ ବୈଷ୍ଣବେର ଜନ୍ମ ମୃତ୍ୟୁ ନାହିଁ, ସଙ୍ଗେ ଆଇସେ ନ ସଙ୍ଗେ ଯାଇ ନ ତ କର୍ମ ବନ୍ଧନ ବୈଷ୍ଣବେର କଭୁ ନହେ, ପଦ୍ମ ପୁରାଣେ ତେ ଇହା ବ୍ୟକ୍ତ କରି କହେ। ହେ ପିତାଶ୍ରୀ ଗୋକର୍ଣ୍ଣ କହୁଛନ୍ତି, ଆପଣ ସାଧୁ ସନ୍ତଙ୍କୁ କେତେବେଳେ ମଧ୍ୟ ସହଜ ଭାବିବେ ନାହିଁ। ସାଧୁ ସନ୍ଥ ପ୍ରକୃତିରେ ଭଗବାନଙ୍କର ସହିତ ସଂକଳ୍ପରେ ସଂକଳ୍ପିତ ଥାନ୍ତି। ଆଉ ଯଦି ଆପଣଙ୍କୁ ବନଗମନ ଗଲା ସମୟରେ ଯଦି ସାଧୁ ମିଳିଗଲେ ତାହେଲେ ଆପଣ ସାଧୁଙ୍କୁ ଛାଡ଼ିବେ ନାହିଁ, ସମସ୍ତଙ୍କୁ ଛାଡ଼ିବେ। ଭକ୍ତ ସନ୍ଥ ସାଧୁଙ୍କୁ ଛାଡ଼ିଦେଲେ ଆପଣଙ୍କର କଣ ଭୁଲିଗଲେ ଆର୍ ପାବେ ନା, ଲିଓରେ ଲିଓ ନାମ ଭୁଲିଗଲେ ଅର ପାବେ ନାମ।
ସେବସ୍ୱ ସାଧୁ ପୁରୁଷାନ। ହେ ପିତାଶ୍ରୀ, ଆପଣ ଛାଡ଼ିବେ ନାହିଁ। କାହିଁକି? ଦେଖନ୍ତୁ ପିତାଶ୍ରୀ, ଭଗବାନଙ୍କୁ ଆପଣ ଦେଖିଛନ୍ତି? ଆଜି ଗୋକର୍ଣ୍ଣ କହୁଛନ୍ତି, ଭଗବାନଙ୍କୁ ଦେଖିଛନ୍ତି? ଆତ୍ମଦେବ କହିଲେ, ଭଗବାନଙ୍କୁ ମୁଁ ଶୁଣିଛି, ଭଗବାନଙ୍କର ପୁରାଣ ପଢିଛି, ବେଦ ମଧ୍ୟ ପଢିଛି, ଭଗବାନ ଏତେ ମହାନ ବୋଲି, କିନ୍ତୁ କେବେ ଦେଖି ନାହିଁ। ଗୋକର୍ଣ୍ଣ କହିଲେ, ଦେଖିବାକୁ ଚାହୁଁଛ? କହିଲେ ହଁ, କିଏ ନା ଚାହେଁ? ଆପଣମାନେ ଚାହୁଁଛନ୍ତି? ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି? ତ ଭଗବାନଙ୍କୁ ଚାହୁଁଛନ୍ତି, କୋଉଠୁ ଦେଖିବେ? କାନରେ କି ଆଖିରେ? କୋଉଠି ଦେଖିବେ? କାନରେ ଦେଖନ୍ତି କି ଆଖିରେ ଦେଖନ୍ତି କି ହାତରେ ଦେଖନ୍ତି କି ଗୋଡ଼ରେ? କୋଉଠି ଭଗବାନ ଦେଖିବାକୁ ସୁଯୋଗ ଦେଇଛନ୍ତି? ଆଖିରେ। ତାହେଲେ ଯଦି ଆଖିରେ ଭଗବାନଙ୍କୁ ଆମେ ଦେଖିବାକୁ ଚାହୁଁଛୁ, ହେ ପିତାଶ୍ରୀ, ତାହେଲେ ଗୋଟେ କାମ କର, ଏଇ ଆଖିରେ କଣ ଦେଖିବା କଥା? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯାହା ମୁହଁରେ ତିଲକ ଚନ୍ଦନ ନାହିଁ ତାକୁ ଦେଖ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କାହିଁକି? ତିଲକ ଚନ୍ଦନ ମାଖିଲେ ପ୍ରଥମ ଗୌଣ କାରଣ କୁହାଯାଉଛି। ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ, ଯେ ତିଲକ ଟିକେ ମଧ୍ୟ ମାଖିଥାଉ, ପରମ୍ପରାଗତ ତିଲକ ନହେଲେ ଯେମିତି ମା ମାନେ ଟିକଲି ଭଳିଆ ବିନ୍ଦି ବିନ୍ଦି ଭଳିଆ ମାଖି ଦେଇଛନ୍ତି ଚଲିବ। ଯଦି ତିଲକ ନ ମାଖନ୍ତୁ ଆଉ ତିଲକ ମାଖନ୍ତୁ, ମହିମା କେମିତି ହେବ ଦେଖ। ଦିଟି ସାଙ୍ଗ ଅଛନ୍ତି, ଏ ଦି ଜଣ ଅଛନ୍ତି, ମନେ କରନ୍ତୁ ତିଲକ ଯଦି ଅମୂଲ୍ୟ ବାବୁ ନ ମାଖିଲେ ଆଉ ପଲେଇ ଗଲେ ନା, ତ କଣ ହେବେ ଜାଣିଛନ୍ତି? କେବଳ ଅମୂଲ୍ୟ ହେବେ। ଯଦି ତିଲକ ଟିକେ ମାଖିଦେଲେ, ମନେ କରନ୍ତୁ ଡକ୍ଟର ଆଜ୍ଞାଙ୍କ ଘରକୁ ପଲେଇ ଗଲେ, ଆଉ ଡକ୍ଟର ଆଜ୍ଞା ଯେତେବେଳେ ତାଙ୍କର ମୁହଁକୁ ଦେଖିବେ, ସତ କରି କୁହନ୍ତୁ, ଅମୂଲ୍ୟକୁ ଦେଖିଲା ପରେ ଆପଣଙ୍କୁ କଣ ଦୃଷ୍ଟି ହେବ? ପ୍ରଥମରେ ତିଲକ ମାଖିଛି, ତ ତିଲକ ମାଖିଲା ପରେ ଆପଣ ଅମୂଲ୍ୟକୁ ମନେ ପକେଇବେ କି ସେ ତିଲକର ଯିଏ ମୁଖ୍ୟ ଭଗବାନଙ୍କୁ ମନେ ପକେଇବେ କୁହନ୍ତୁ? ତିଲକ ଦେଖିଲା ମାତ୍ରକେ ଜଣେ ଭଗବାନଙ୍କୁ ସ୍ମରଣ କରିନିଏ। ତାହେଲେ ତିଲକ ମାଖିବା ଲୋକ ଯେତିକି ଲାଭ ନିଏ, ତାଠାରୁ ଅନ୍ୟମାନେ ବେଶୀ ଲାଭ ନିଅନ୍ତି। କାରଣ ଫ୍ରି ଅଫ କଷ୍ଟରେ ସେମାନଙ୍କୁ ଭଗବାନ ସ୍ମରଣ ସେ କରେଇଦେଲା। ତିଲକ ଟିକେ ନିଜେ କେତେ କଲ୍ୟାଣ ହେଲା କି ଜାଣିଛି, କିନ୍ତୁ ତିଲକ ଟିକେ ମାଖିକିରି ଚାଲିଯିବାରୁ ସମ୍ମୁଖ ବାଲାକୁ ଭଗବତ ସ୍ମୃତି ଦେଇଦିଏ। ସେଥିପାଇଁ ହେ ପିତାଶ୍ରୀ, ଆପଣ କଣ କରିବେ? ସବୁବେଳେ ଏଇ ଆଖିରେ ତିଲକ ଚନ୍ଦନ ଲଗେଇଥିବା, ତୁଳସୀ କଣ୍ଠି ଲଗେଇଥିବା, ଜଗନ୍ନାଥଙ୍କର ବିଗ୍ରହ କିମ୍ବା ତୁଳସୀ ବା ଯୋଉ ପୁଷ୍ପ ମାନେ ଭଗବାନଙ୍କୁ ଲାଗେ, ସେଇ ଭଗବତ ସମ୍ବନ୍ଧୀ ବିଷୟକୁ ଭାଗବତ, ଗିନି, ମୃଦଙ୍ଗ, ଏଇ ଜିନିଷ ମାନଙ୍କୁ ଯଦି ଆପଣ ରେଗୁଲାରଲି କଣ୍ଟିନ୍ୟୁ ଦେଖିବେ, ତାହେଲେ କଣ ହେବ ଜାଣିଛନ୍ତି? ଆପଣଙ୍କର ଆଖିଟା ଧୀରେ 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 କୁତ୍ସିତ ଦୃଶ୍ୟମାନଙ୍କୁ ଦେଖିବାକୁ ଚାହିଁବ ନାହିଁ, ଆଉ ଧୀରେ ଧୀରେ ଭଗବାନଙ୍କର ଆଡ଼କୁ ଅଗ୍ରସର ହେବାକୁ ଲାଗିବ। ଆଉ ଯେଉଁମାନେ କେବେ ଗିନି ଦେଖି ନାହାନ୍ତି, ମୃଦଙ୍ଗ ଦେଖି ନାହାନ୍ତି, ତୁଳସୀ ଦେଖି ନାହାନ୍ତି, ଚନ୍ଦନ ତିଲକ ଦେଖି ନାହାନ୍ତି, ଭାଗବତ ଶାସ୍ତ୍ର ଦେଖି ନାହାନ୍ତି, ସେମାନଙ୍କୁ ଯଦି ସାଧୁ ମିଳିଯାଆନ୍ତି, ତାହେଲେ ସେମାନେ କଣ କରନ୍ତି? ଅବହେଳା କରନ୍ତି। କିନ୍ତୁ ଅବହେଳା କଲେ ମଧ୍ୟ ଲାଭ ଅଛି। କିନ୍ତୁ ମନେ କରନ୍ତୁ ହେ ପିତାଶ୍ରୀ, ବଡ଼ କଥା, ଯଦି ଭଗବାନଙ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ କଥା ହେଲା ସାଧୁ ସନ୍ଥଙ୍କୁ ଦେଖ, ନିତ୍ୟ ଦେଖ। ହୟ କେମିତି ଦେଖିବ? ରାତି 3ଟାରେ ଜଣେ ସାଧୁଙ୍କୁ ଦେଖିବାର ଅଛି, ନିଦ ଭାଙ୍ଗିଗଲା ଆପଣଙ୍କର, 3ଟାରେ ସାଧୁ ଦେଖିବାର ଅଛି, କେମିତି କରିବ? ଆଖିରେ ଘରେ ଥିବେ ଦେଖିବ କି? ତ ସେଇ ସମୟରେ ଆଖି ବନ୍ଦ କରିକିରି ଦେଖ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଧ୍ୟାନର ମୁଦ୍ରାରେ ଦେଖ। ସେଥିପାଇଁ ଆମେ କଣ କରୁ, ଯେତେବେଳେ ବିଧି ଆରମ୍ଭ କରିବା ପୂର୍ବରୁ ପ୍ରାନ୍ତରେ ଉଠିଲା ମାତ୍ରକେ ପ୍ରାତଃ ସ୍ମରଣୀୟ ଅମୁକ ଦାସ, ପ୍ରାତଃ ସ୍ମରଣୀୟ ଅମୁକ ମହାରାଜୀ, ପ୍ରାତଃ ସ୍ମରଣୀୟ ଅମୁକ ଆଚାର୍ଯ୍ୟଜୀ, ପ୍ରାତଃ ସ୍ମରଣୀୟ ଅମୁକ ମଠବାଲେ, ଅମୁକ, ଏଇସବୁ ଚିନ୍ତନ ଯେତେବେଳେ ଆଖିରେ ଦର୍ଶନ ହେଇଯାଏ, ସେଥିପାଇଁ ତ ତୀର୍ଥକୁ ଗଲେ ଭଗବାନଙ୍କୁ ଦେଖିବା ସହଜ ହେଇଯାଏ, କିନ୍ତୁ ସାଧୁ ସନ୍ଥଙ୍କୁ ଦେଖିବା ସହଜ ହୁଏ ନାହିଁ। ଆଉ ସାଧୁ ସନ୍ଥକୁ ଯିଏ ନିଜ ଆଖିରେ ଦେଖିଥାଏ, ପ୍ରକୃତରେ ସେ ହିଁ ଧ୍ୟାନ ଲଗେଇ ପାରିବ। ଏବେ ଆପଣ କୁହନ୍ତୁ, କୋଉ କୋଉ ସାଧୁମାନଙ୍କୁ ଆପଣ ଦେଖିଛନ୍ତି? ସାଧୁ ଯିଏ ପ୍ରକୃତ ସାଧୁ ଯିଏ ଦେଖିଛନ୍ତି, ସେଇ ସାଧୁଙ୍କୁ ଆପଣ ଧ୍ୟାନ କଲା ମାତ୍ରକେ ସାଧୁଙ୍କର ସମ୍ପୂର୍ଣ୍ଣ ତପଃ ସାଧନା ଆପଣଙ୍କର ଭିତରକୁ ଆସି ଯାଇଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ହେ ପିତାଶ୍ରୀ, ସାଧୁଙ୍କୁ ଦେଖିଲେ କଣ ହୁଏ ଜାଣିଛ? ଭଗବାନଙ୍କୁ ଦେଖି ହୁଏ। ଯେ ସାଧୁ ଦେଖିଛି ସେ ଭଗବାନଙ୍କୁ ନିଶ୍ଚିତ ଭାବରେ ଦେଖିବ। ସେଥିପାଇଁ ସାଧୁଙ୍କୁ ଦେଖିଲେ କଣ ହୁଏ? ଆଖିଟା କଣ ହୁଏ? ଆଖିର ଯୋଉ ବିକାର ଥାଏ, ଏ ଆଖି ଗୋଟେ କ୍ୟାମେରା ନା, ଆଖିରେ ଏମିତି ଗୋଟେ କ୍ୟାମେରା ଲାଗିଛି, ଲେନ୍ସ ଲାଗିଛି, ସାଧୁ ଯଦି ତୁମେ ଦେଖୁଛ ତାହେଲେ କଣ କରିବେ? ଏଇ ଆଖି ତୁମକୁ ଦିନ ନା ଦିନେ ଭଗବାନଙ୍କୁ ଦର୍ଶନ କରେଇଦେବ। କାହିଁକି ନା ସନ୍ଥ ମାନେ ହିଁ ଚକ୍ଷୁ ଦିଶନ୍ତି ସନ୍ତଃ, ଏକାଦଶ ସ୍କନ୍ଧ ଦେଖିବେ। ଏଇ ଚକ୍ଷୁ କିଏ ଦିଏ ଭଗବାନଙ୍କୁ ଦେଖିବା ପାଇଁ? ଚକ୍ଷୁ କିଏ ଦେଲେ ହୋ ଅର୍ଜୁନଙ୍କୁ, ଧୃତରାଷ୍ଟ୍ରଙ୍କୁ ଚକ୍ଷୁ କିଏ, ସଞ୍ଜୟକୁ ଚକ୍ଷୁ କିଏ ଦେଲେ? ସନ୍ଥ ଦେଲେ କି ନାହିଁ? ଭଗବାନ ମଧ୍ୟ କହିଲେ, ଅର୍ଜୁନ ଏଇ ଚକ୍ଷୁରେ ତମେ ମତେ ଦେଖିପାରିବ ନାହିଁ। କଣ କରିବ ତାହେଲେ? ଦଦାମି ଦିବ୍ୟ ଚକ୍ଷୁ ନିଅ, ଦିବ୍ୟ ଚକ୍ଷୁ ନିଅ। ଭଗବାନ ବି କହୁଛନ୍ତି, ଦେଖ ସମ୍ମୁଖରେ ଅଛନ୍ତି କୃଷ୍ଣ ଅଛନ୍ତି, ଅର୍ଜୁନ ଅଛନ୍ତି, କଥାବାର୍ତ୍ତା ହୋଇ ଦେଖୁଛନ୍ତି, କିନ୍ତୁ ଅର୍ଜୁନଙ୍କୁ କହୁଛନ୍ତି ଭଗବାନ ଦେଖିପାରିବ ନାହିଁ, ମୋର ସେଇ ରୂପ ତୁମେ ଦେଖିପାରିବ ନାହିଁ, ସେଥିପାଇଁ ଚକ୍ଷୁ ନିଅ। ତ ସନ୍ଥମାନେ କଣ କରନ୍ତି? ଚକ୍ଷୁ ଦେଇ ଦିଅନ୍ତି। ଚକ୍ଷୁ ଦେଲେ କଣ ହୁଏ? ବହୁତ ବଡ଼ କଥା, ଆପଣମାନେ ଶୁଣନ୍ତୁ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ସୀତାରାମ
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସନ୍ଥମାନଙ୍କୁ ଦେଖିଦେଲା ମାତ୍ରକେ ଚକ୍ଷୁ କଣ ହୋଇଯାଏ? ନିର୍ମଳ। ନିର୍ମଳ ମାନେ ଅଧିକାର ପାଇଯାଏ। ଏବେ ଦେଖିଲ, ବୁଝିଲ, ଜୀବ ଯେତେବେଳେ ପର୍ଯ୍ୟନ୍ତ ଅଧିକାର ନ ପାଏ ଯେମିତି ଭଗବତ ମାର୍ଗରେ ଯାଇପାରେ ନାହିଁ, ଠିକ ସେମିତି ଆଖି ଯେ ପର୍ଯ୍ୟନ୍ତ ଅଧିକାର ପାଇବ ନାହିଁ ସେ ପର୍ଯ୍ୟନ୍ତ ଏଇ ଆଖିରେ ଭଗବାନ ଦିଶନ୍ତି ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ସାଧୁ ଯଦି କହିଦେବେ ଏଇଠି ଭଗବାନ ଅଛନ୍ତି, ସତକୁ ସତ ଭଗବାନ ଅଛନ୍ତି। କୁହନ୍ତୁ କିଏ କିଏ ଦେଖିପାରିଲ ଏଠି ଭଗବାନ ଦିଶୁଛନ୍ତି? କୁହ, ଦିଶିଲା ନାଇଁ? ହିରଣ୍ୟକଶ୍ୟପ କହୁଛି କସ୍ମା ସ୍ତମ୍ଭେନ ଦୃଶ୍ୟତେ। ପ୍ରହ୍ଲାଦ କହିଲେ କଣ? ଏହି ସ୍ତମ୍ଭରେ ଦେଲେ ମନ, ସ୍ତମ୍ଭେ ଅଛନ୍ତି ଭଗବାନ। କହିଦେଲେ ସାଧୁ ଏଠି ଭଗବାନ ଅଛନ୍ତି, ମାନେ ଅଛନ୍ତି। ଦେଖିବା ପାଇଁ ଶକ୍ତି କାହିଁକି ନାହିଁ? ଯେ ଆମେ ସବୁଦିନ ବା ସବୁ ସମୟରେ ସାଧୁକୁ ଦେଖିବା ପାଇଁ ଆମେ ଆଖିରେ ଲାଲସା ଆମର ନାହିଁ। ହରିଭକ୍ତି ବିଳାସ ଯେଉଁମାନେ ପାଠ କରିଥିବେ, ନାରଦୀୟ ପୁରାଣ, ନାରଦୀୟ ପୁରାଣର ଗୋଟେ ପାଠର ନାଁ ହେଲା ହରିଭକ୍ତି ସୁଧୋଦୟ। ଆଉ ହରିଭକ୍ତି ସୁଧୋଦୟରେ ରୂପ ଗୋସ୍ୱାମୀ କହୁଛନ୍ତି, କଣ କହୁଛନ୍ତି? ତୁମର ଏଇ ଆଖିର ଫଳ କେତେବେଳେ ପ୍ରାପ୍ତି ହେବ? ତୁମେ ଆଖିକୁ ଏମିତି ସଜାଅ, ଏମିତି ସଜାଅ ଯେ ଭଗବାନ ସର୍ବତ୍ର ତୁମକୁ ଦେଖାଇଦେବେ। ଆଖିକୁ କେମିତି ସଜେଇବ? ଅକ୍ଷଣୋ ଫଲಂ ତା ଦୃଶ୍ୟಂ ଦର୍ଶନಂ ହି ତନୋ ଫଲಂ ତା ଦୃଶ୍ୟଗାତ୍ର ସଙ୍ଗମಂ ଜିହ୍ୱା ଫଲಂ ତା ଦୃଶ୍ୟ କୀର୍ତ୍ତନಂ ହି ସୁଦୁର୍ଲଭାಂ ଭାଗବତା ହି ଲୋକେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଅକ୍ଷ୍ଣୋ ଫଲಂ ତା ଦୃଶ, ଅକ୍ଷ୍ଣୋ ଫଲಂ ତା ଦୃଶ ଦର୍ଶନಂ ହି ତନୋ ଫଲಂ ତା ଦୃଶଗାତ୍ର ସଙ୍ଗମಂ ଜିହ୍ୱା ଫଲಂ ତା ଦୃଶ କୀର୍ତ୍ତନಂ ହି ସୁଦୁର୍ଲଭାಂ ଭାଗବତା ହି ଲୋକେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ପିତାଶ୍ରୀ, ଗୋକର୍ଣ୍ଣ କହୁଛନ୍ତି ଏଇ ଆଖିର ଏକମାତ୍ର ଫଳ ହେଲା ତାଦୃଶ ଦର୍ଶନମ ହି। କାହାକୁ? ଭଗବାନଙ୍କୁ ପରେ ଦେଖିବ, ପ୍ରଥମରେ ସାଧୁଙ୍କୁ ଦେଖିଲେ ହିଁ ଆଖିର ପରମ ଲାଭ ହୋଇଥାଏ। ଶରୀର ପାଇଛ ହେ ପିତାଶ୍ରୀ, ଏଇ ଶରୀରରେ ଯଦି ସାଧୁ ସେବା କରିପାରିଛ, କେମିତି କିଛି ଭୋଜନ ପାନି ଟିକେ କରିପାରିଛ, କିଛି ହାତ ଗୋଡ଼ ଟିକେ କରି ପକେଇଛ, କିଛି ବ୍ୟବସ୍ଥା ଟିକେ କରି ପକେଇଛ, ତ କହିବାର ଉଦ୍ଦେଶ୍ୟ ହେଲା ଶରୀରକୁ ଯଦି ସମର୍ପିତ କରାଯାଏ ସାଧୁ ସେବାରେ, ଏଇଟା ସାଧୁ ସେବା।
କିଏ ଆସିଲା ଏଇଟା ପକେଇଦେଲା, କିଏ ଫୁଲ ଟିକେ ଆଣିଲା, ଏସବୁ ଭଗବାନଙ୍କର ସେବା, ସାଧୁ ସେବାରେ ସବୁ ଯାଏ। ସେଥିପାଇଁ ହେ ପିତାଶ୍ରୀ, ପ୍ରକୃତରେ ଜିହ୍ୱା ଯଦି ଧରିଛ ପିତାଶ୍ରୀ, ତାହେଲେ ଭଗବାନଙ୍କୁ ପରେ ଗାଇବ, ଭଗବାନଙ୍କୁ ପରେ ଗାଇବ। ବେଦମାନେ ଗାଇ ଗାଇ ଥକି ଗଲେଣି, ହେଲେ ମଧ୍ୟ ନେତି ନେତି କହୁଛନ୍ତି। ବେଦ ସ୍ତୁତିକୁ ମଧ୍ୟ ଭଗବାନ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ହେ ପିତାଶ୍ରୀ, ଭଗବାନଙ୍କୁ ପରେ ଗାଇବ। କାହାକୁ ଗାଇବ କହିଲେ ହନୁମାନଜୀଙ୍କୁ ଗାଅ, ରାମଚନ୍ଦ୍ରଙ୍କୁ ପରେ ଗାଇବ। ପ୍ରଥମରେ କାହାକୁ ଗାଇବ? ଜୟ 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 ହନୁମାନ ଗୋସାଇଁ କୃପା କରହୁ ଗୁରୁ ଦେବ କି ନାହିଁ। ପ୍ରଥମରେ କଣ କରିବ? ବାୟୁ ପୁରାଣରେ କହୁଛନ୍ତି, ମଦ୍ ବନ୍ଦନା ତଦ୍ଗୁଣମ ମଦ୍ ଭକ୍ତସ୍ୟ ତୁ ବନ୍ଦନମ ମଦ୍ ଦର୍ଶନା ତଦ୍ଗୁଣମ ମଦ୍ ଭକ୍ତସ୍ୟ ତୁ ଦର୍ଶନମ। ଯଦି ମତେ ଦେଖିବାର ଅଛି ପରେ ଦେଖିବ, ଜଗନ୍ନାଥ କହୁଛନ୍ତି ମତେ ପରେ ଦେଖିବ, ମୋର ଭକ୍ତକୁ ପ୍ରଥମରେ ଦେଖ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
ମତେ ପରେ ଗାଇବ, ମୋର ଗୁଣଗାନ ପରେ କରିବ, ପ୍ରଥମରେ ମୋର ଭକ୍ତର ଗୁଣଗାନ କର। ଆଉ ଭୋଜନ ଧରିକିରି ଥାଲ ଥାଲ ଧରିକିରି ମତେ ଆସିଲେ ବି ହେ ପିତାଶ୍ରୀ, ଗୋକର୍ଣ୍ଣ କହୁଛନ୍ତି ଥାଲ ବାଟରେ ପ୍ରସାଦ ଧରିକିରି ଗଲେ ମଧ୍ୟ ଭଗବାନ ଦୃଷ୍ଟି ଭୋଗ ସିନା କରନ୍ତି, କିନ୍ତୁ ବହୁତ ବଡ଼ କଥା, ମଦ ଭୋଜନା ତଦ୍ଗୁଣମ ମଦ ଭକ୍ତସ୍ୟ ତୁ ଭୋଜନମ ମଦଗୁଣାତ୍ ମଦ ଭୋଜନାତ୍ ତଦ୍ଗୁଣମ ମଦ ଭକ୍ତସ୍ୟ ତୁ ଭୋଜନମ। ବାୟୁ ପୁରାଣରେ କହୁଛନ୍ତି ଭଗବାନ ମୋର ଭୋଜନ ପରେ କରିବ, ପ୍ରଥମରେ ମୋର ଭକ୍ତମାନଙ୍କୁ ଭୋଜନ କରାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
ହଁ ରେ ଗୋକର୍ଣ୍ଣ, ଏବେ ମୁଁ ବୁଝିଗଲି। ଏବେ କହ, ପ୍ରକୃତରେ ମୁଁ ସାଧୁ ସନ୍ଥଙ୍କୁ ଯଦି ଭେଟିଗଲି, ଏତିକି ପାଇଗଲି, ତାହେଲେ ମୁଁ ଜାଣିବି କେମିତି, ପ୍ରମାଣ କଣ ଯେ ମତେ ସନ୍ଥ ମିଳିଛନ୍ତି ବୋଲି? ହଇ ହୋ, ବହୁତ ବଡ଼ କଥା। ମତେ ସନ୍ଥ ମିଳିଛନ୍ତି କି ନାହିଁ, ମତେ ଭକ୍ତ ମିଳିଛନ୍ତି କି ନାହିଁ, ମୁଁ କେମିତି ପ୍ରମାଣ ପାଇବି? ପ୍ରମାଣ ଦରକାର ନା। ଯଦି ମତେ ସନ୍ଥ ମିଳିଛନ୍ତି ବା ମତେ ଭକ୍ତ ମିଳିଛନ୍ତି, ତାହେଲେ ଏଇ ଗ୍ୟାରେଣ୍ଟି ଅଛି ଯେ ମତେ ଦିନେ ଭଗବାନ ମିଳିବେ। ଆଉ ଯଦି ମୁଁ ଭକ୍ତ ପାଇନାହିଁ, ସନ୍ଥ ପାଇନାହିଁ, ତାହେଲେ ମତେ ଭଗବାନ ମିଳିବେ ନାହିଁ। ସେଥିପାଇଁ କଣ ପ୍ରମାଣରେ ଗୋକର୍ଣ୍ଣ କୁହ? ସେତେବେଳେ ଗୋକର୍ଣ୍ଣ ସୂତ୍ରାତ୍ମକ ରୂପରେ କହୁଛନ୍ତି, ହେ ପିତାଶ୍ରୀ, ଗୋଟେ କଥା ଧ୍ୟାନ ରଖ। ପ୍ରକୃତରେ ଏଇ ସୃଷ୍ଟିରେ ଯେଉଁମାନେ ଭଗବତ ରାଜ୍ୟକୁ ଯାଆନ୍ତି, ସେମାନେ ସନ୍ଥ ପାଇଛନ୍ତି କି ନ ପାଇଛନ୍ତି ତାର ଏକମାତ୍ର ପ୍ରମାଣ, ପ୍ରତ୍ୟକ୍ଷ ସାକ୍ଷାତ ପ୍ରମାଣ ହେଲା, ହେ ପିତାଶ୍ରୀ, ଯଦି ହୃଦୟରୁ ଭଗବାନଙ୍କର ପ୍ରତି ଯଦି କଣ କହୁଛନ୍ତି ମତି ଲାଗିଗଲା। କେତେବେଳେ ଲାଗିବ ପିତାଶ୍ରୀ? ଯଦି ଭାଗବତ କଥାରେ ରୁଚି ଉତ୍ପନ୍ନ ହେଇଗଲା କୌଣସି ଜୀବର, ଯାହା ବି ହଉ, ରୁଚି, ରୁଚି ମାନେ ଯୋଉ କହିଲେ ଆପଣ ଆଗ୍ରହ, ଇଚ୍ଛା, ଯଦି ରୁଚି ଭାଗବତ କଥାରେ ଯଦି ରୁଚି ଉତ୍ପନ୍ନ ହେଇଗଲା, ଜାଣିନେବେ ମୁଁ ନିଶ୍ଚିତ ଭାବରେ ଭକ୍ତ ପାଇଛି। ଯଦି ପ୍ରକୃତରେ ସାଧୁ ସନ୍ଥଙ୍କୁ ଦେଖିଲା ମାତ୍ରକେ ସହଜ ଭାବରେ ମୋର ଭିତରୁ ଶ୍ରଦ୍ଧା ଉତ୍ପନ୍ନ ହେଇଯାଉଛି, ତାହେଲେ ନିଶ୍ଚିତ ପ୍ରମାଣ ହେଲା ଯେ ଭକ୍ତ ପାଇଛ ତମେ, ସନ୍ଥ ପାଇଛ ତମେ। ଆଉ ବହୁତ ବଡ଼ କଥା ହେ ପିତାଶ୍ରୀ, ସାଧୁଙ୍କର ପ୍ରତି ଶ୍ରଦ୍ଧା ଯଦି ହେଇଗଲା, ଭାଗବତ ଶୁଣିବାରେ ଯଦି ଉତ୍ପନ୍ନ ହେଇଗଲା ରୁଚି, ଆଉ ଯଦି ପ୍ରକୃତରେ ମତି ଯଦି ଭଗବାନଙ୍କର ପଦାରବିନ୍ଦରେ ଲାଗିଗଲା, ମନ ଠାରେ ଭଗବାନଙ୍କର ଠାରେ କାହାର ମନ ଲାଗେ ନାହିଁ କୁହନ୍ତୁ? ଯଦି ଲାଗି ନାହିଁ ତାହେଲେ ସାଧୁ ପାଇନାହିଁ। ଆଉ ଯଦି ମନ ଲାଗିଛି ଜଗନ୍ନାଥଙ୍କର ପ୍ରତି ବା କୃଷ୍ଣଙ୍କର ପ୍ରତି, ତାହେଲେ ସାଧୁ ମିଳିଛନ୍ତି ଆପଣଙ୍କୁ। ସେଥିପାଇଁ କଣ ମତି ଯଦି ଲାଗିଗଲା ପିତାଶ୍ରୀ, ତାହେଲେ ବୁଝିନେବ ତାହା ହଉଛି ପ୍ରକୃତରେ ପ୍ରତ୍ୟକ୍ଷ ପ୍ରମାଣ। କାହିଁକି ନା ଭବାପବର୍ଗୋ ଭବାପବର୍ଗୋ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭବାପବର୍ଗୋ ଭ୍ରମତୋ ଯଦା ଭବେତ୍ ଜନସ୍ୟ ତର୍ହ୍ୟଚ୍ୟୁତ ସତ୍ସମାଗମଃ ସତ୍ସଙ୍ଗମో ୟର୍ହି ତଦୈବ ସଦ୍ଗତୌ ପରାବରେ ସେ ତ୍ୱୟି ଜାୟତେ ମତିଃ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ପିତାଶ୍ରୀ, ଭବାପବର୍ଗୋ ଭ୍ରମତୋ ଯଦା ଭବେତ୍, ଭ୍ରମତୋ ଯଦା ଭବେତ୍, ଏଇ ସଂସାରରେ ଯଦି ଭ୍ରମଣ କରୁଛି ହେ ପିତାଶ୍ରୀ, ଆଉ ଦୈବାତ ଯଦି ତାକୁ କଣ ମିଳିଗଲେ, ଦୈବାତ କହୁଛନ୍ତି ଭ୍ରମତୋ ଯଦା ଭବେତ୍ ଜନସ୍ୟ ତର୍ହ୍ୟଚ୍ୟୁତ ସତ୍ସମାଗମଃ। ଯଦି ସନ୍ଥଙ୍କର ସହିତ ତାର ସନ୍ନିଧି ହେଇଗଲା, ସନ୍ଥ ଦର୍ଶନ ହେଇଗଲା, ତାହେଲେ ସନ୍ଥ କଣ କରନ୍ତି? ସତ୍ସଙ୍ଗମୋ ୟର୍ହି ତଦୈବ ସଦ୍ଗତୌ। ସତ୍ସଙ୍ଗର ଯୁକ୍ତି ଦେଇ, ଭଗବତ କଥାର ଯୁକ୍ତି ଦେଇ ସେଇ ଜୀବକୁ ସଦ୍ଗତି ପ୍ରଦାନ କରିଦିଅନ୍ତି ଆଉ ମତିଟା ଲଗେଇ ଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ହେ ପିତାଶ୍ରୀ, ସେବସ୍ବ ସାଧୁ ପୁରୁଷାନ। କଣ ରେ ଗୋକର୍ଣ୍ଣ, ଏଟା ପୁଣି କହ। ସେତେବେଳେ ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ, ସଦା ସର୍ବଦା ସାଧୁ ସନ୍ଥଙ୍କର ପ୍ରତି, ଭକ୍ତଙ୍କର ପ୍ରତି ଅନୁରାଗକୁ ବଢେଇବା କଥା। ଅନୁରାଗ ମାନେ ବୁଝିଲ ହୋ? ହଁ, ବେଶ ବଢିଆ କଥା କହିଲେ। ଇଣ୍ଟରେଷ୍ଟ ହେବା କଥା। ସନ୍ଥ ଭକ୍ତଙ୍କୁ ଦେଖିଲା ମାତ୍ରକେ ବା ଜାଣିଲା ମାତ୍ରକେ ତାଙ୍କର ସହିତ କଣ ଅନୁରାଗକୁ ବଢେଇବାକୁ ପଡିବ। ଅନୁରାଗ ଯଦି ବଢେଇ ଦେଲ ନା, ତାହେଲେ କଣ ହୁଏ? ଭଗବାନ ବି କହନ୍ତି, ମତେ ବି ତମେ ଯଦି ପାଇବାକୁ ଚାହୁଁଛ, ମୋ ପ୍ରତି ଅନୁରାଗ କେତେବେଳେ ବଢେଇବ? ଯଦି ସାଧୁ ସନ୍ଥ ଭକ୍ତଙ୍କର ପ୍ରତି ତମେ ଯଦି ଅନୁରାଗ କେବେ କରିନାହ, ତାହେଲେ ସାର୍ଟିଫାଏଡ ଅଛି। ରାମଚରିତ ମାନସ କହନ୍ତି ବିନୁ ଅନୁରାଗା। ଭଗବାନଙ୍କୁ ପାଇବା ପାଇଁ ହେଲେ ଅନୁରାଗ ଦରକାର। ଭକ୍ତମାନଙ୍କର ପ୍ରତି ଯଦି ଅନୁରାଗ ହେଇଛି, ତାହେଲେ ପିତାଶ୍ରୀ ବହୁତ ଲାଭ ହେବ। ଗୋଟେ ଏକ୍ଜାମ୍ପଲ ଦେଲେ ଗୋକର୍ଣ୍ଣ ମହାରାଜ। ସଂସାରରେ ଜଣେ ଧନୀ ଲୋକ ଉପରେ, ଜଣେ ଧନୀ ବ୍ୟକ୍ତିକୁ ଯଦି ଅନୁରାଗ କଲା, ଧନୀ ବ୍ୟକ୍ତିକୁ ଅନୁରାଗ ବଢେଇଲେ ଧନୀ ବ୍ୟକ୍ତି କଣ ଦିଏ? ଧନୀ ବ୍ୟକ୍ତି ପାଖରେ ଯୋଉଟା ପ୍ରିୟ ବସ୍ତୁ ଥିବ, ହଇ ହଉ, ତୁମ ପାଖରେ 10 କୋଟି ଅଛି, କିନ୍ତୁ 20 କୋଟିର ହୀରାଟେ ଲୁକେଇକି ରଖିଛ। 10 କୋଟି ଉପରେ ଅଛି ଆଉ 20 କୋଟିର ହୀରାଟା ଲୁଚେଇକି ରଖିଛ। ଆର୍ ତୁମ ଉପରେ ଜଣଙ୍କର ବହୁତ ବଡ଼ ଅନୁରାଗ ହେବ, ବହୁତ ପ୍ରୀତି କଲା ତୁମକୁ, ସେ ବହୁତ ସ୍ନେହ କଲା, ତୁମେ କଣ କରିବ? ସେଇ ପ୍ରିୟ ବସ୍ତୁକୁ କଣ କରିବ? ଆଣିକିରି ତାକୁ ଯେମିତି ଦେଇ ଦିଅନ୍ତି। ଧନୀ ବ୍ୟକ୍ତିକୁ କିଏ ଅନୁରାଗ କଲେ ତାକୁ ଯେମିତି ଧନ ଦେଇ ଦିଅନ୍ତି, ଠିକ ସେମିତି ହେ ପିତାଶ୍ରୀ, ସାଧୁ ସନ୍ଥଙ୍କର ପ୍ରତି ତୁମେ ଯଦି ଅନୁରାଗ କରିବ, ତାହେଲେ ସାଧୁ ସନ୍ଥଙ୍କର ପ୍ରିୟ ବସ୍ତୁ ଥାଏ, ସେମାନେ ଲୁଚେଇକି ରଖିଥାନ୍ତି। କଣ? ତାହା ହଉଛି ଭଗବତ ଭକ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ନିଜର ଆଶ୍ରିତ ଜନମାନଙ୍କୁ ସେଇ ସାଧୁମାନେ କଣ କରନ୍ତି? ଭଗବାନଙ୍କର ପରମ ଭକ୍ତିକୁ ଦାନ କରିଦିଅନ୍ତି। ପରମ ଭକ୍ତି ଦେଲା ମାତ୍ରକେ ସେଇ ଜୀବ ପ୍ରକୃତିରେ କଣ ହେଇଯାଏ? ମୁକ୍ତ ହେଇଯାଏ। କେବଳ ସେତିକି କରନ୍ତି ନାହିଁ, ଭକ୍ତି ଦେଲା ପରେ ପୁଣି ସଂସାରରୁ ବୈରାଗ୍ୟ କରେଇ ଦିଅନ୍ତି। ହଇ ହଉ, ଖାଲି ଭକ୍ତି ଦେଇଦେବେ ମନେ କରନ୍ତୁ, ଆଉ ସଂସାରରୁ ବୈରାଗ୍ୟ କଲେ ନାହିଁ, ପୁଅ ଝିଅରେ ଘାଣ୍ଟି ହେଉଥାଅ ଆଉ ଭକ୍ତି ବି କରୁଥାଅ, କେମିତି ହବ? ସନ୍ଥମାନେ କଣ କରନ୍ତି? ଭକ୍ତି ଦେଇଦେବେ, ମେଡିସିନ ଆପଣ ଦିଅନ୍ତି, ଆଉ କଣ କହନ୍ତି? ସକାଳେ ଖାଇବ, ସନ୍ଧ୍ୟାରେ ଖାଇବ, ବେଲା ଖାଇବ। ମେଡିସିନ ଦେଲା ପରେ ଗପା ଗପ ଖାଇଦେଲେ କେମିତି ହୁଅନ୍ତା? ସବୁ ତ ହେଇ ମେଡିସିନଟା। ଏକରେ ଫେର ମେଡିସିନ ଦେଲା ସହିତ ଫେର ଅନୁପାନ ବି ବତାନ୍ତି, ଏତିକି ଡୋଜ ଖାଇବ କୁହନ୍ତି କି ନି? ମେଡିସିନ ଦେଇଦେବେ, ଆଜ୍ଞା କେମିତି ଖାଇବୁ, ଏଇଟା ଫାଲେ ଖାଇବ, ଏଇଟା ଗୋଟେ ଖାଇବ। ଅନୁପାନ ବି କୁହାଯାଏ, ସମୟ ବି କୁହାଯାଏ। ଠିକ ସେମିତି ସନ୍ଥମାନେ କଣ କରନ୍ତି? ଭକ୍ତି ଦେଇ ଦିଅନ୍ତି, ନିଅ ଭକ୍ତି ନେଇଗଲ। ଏବେ କଣ କରନ୍ତି? ବୈରାଗ୍ୟ କରାନ୍ତି ସଂସାରରୁ, ସଂସାରରୁ ବୈରାଗ୍ୟ କରେଇଦେବେ। ପୁଣି କଣ କରନ୍ତି? କେବଳ ସଂସାରରୁ ବୈରାଗ୍ୟ କରିବା ସହିତ ସହିତ ସେମାନେ ଆଉ କଣ କରନ୍ତି? ବହୁତ ବଡ଼ କଥା କହୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ପିତାଶ୍ରୀ, ସେମାନେ ସଂସାରରୁ ମୁକ୍ତ କରିଦିଅନ୍ତି। ଆଉ ମୁକ୍ତ କରିବା ସହିତ ମୁକ୍ତିର ଦ୍ୱାର, ମୁକ୍ତିର ଦ୍ୱାର ମାନେ ଭଗବାନଙ୍କୁ ପାଇବାର ଦ୍ୱାରଟା ଖୋଲି ଦିଅନ୍ତି। ଖୋଲିଦେଲେ କଣ ହୁଏ? ଯେମିତି ବିଦ୍ୱାନର, ଗୋଟେ ବିଦ୍ୱାନର ବହୁତ ବଡ଼ ଧନ କଣ ଅଟେ? ହେ ପିତାଶ୍ରୀ ଶୁଣନ୍ତୁ, ଗୋଟେ ବିଦ୍ୱାନର ବଡ଼ ଧନ ହେଲା ବିଦ୍ୟା। ଗୋଟେ ବ୍ୟାପାରୀର ବଡ଼ ଧନ କଣ ହୋ? ତମର ବଡ଼ ଧନ କଣ? ଇଟା ଫ୍ୟାକ୍ଟ୍ରିର ମାଲିକ, ତମ ପାଖରେ କୋଉ ଧନ ଅଛି? ସବୁ ଇଟା ବନେଇବାର ବସ୍ତୁ ଯଦି କିଛି ନ ରହିଲା, ଇଟା ବନେଇବ? ଏସେଟ୍ସ ଦରକାର କି ନାହିଁ? ଯଦି ପ୍ରକୃତିରେ ବ୍ୟାପାରୀ ପାଇଁ ଯେମିତି ଗୋଟେ ବସ୍ତୁ ଦରକାର, ବସ୍ତୁ ବା ଦ୍ରବ୍ୟ ହିଁ ତା ପାଇଁ ବଡ଼ ଧନ ଅଟେ। ବୁଝିପାରୁଛ କି ନାହିଁ? ଅଳଙ୍କାର ପିନ୍ଧିଛ ମା ମାନେ, ଗୋଟେ ସୁନାରୀ ପାଇଁ ଅଳଙ୍କାର ଦରକାର କି ସୁନା ଦରକାର? ସୁନା ହେଲେ ସିନା ଅଳଙ୍କାର ସେ କରିବ। ସେଥିପାଇଁ ହେ ପିତାଶ୍ରୀ, ବ୍ୟାପାରୀ ମାନଙ୍କର ପାଇଁ ଯେମିତି ଦ୍ରବ୍ୟ ଦରକାର, ଦ୍ରବ୍ୟ ଯେମିତି ପରମ ଧନ ଅଟେ, ଠିକ ସେମିତି ସଂସାରୀ ମାନଙ୍କର ବଡ଼ ଧନ ହେଲା ସନ୍ଥମାନେ। ସଂସାରୀ ପ୍ରାଣୀ ମାନଙ୍କର ବଡ଼ ଧନ ସମ୍ପତ୍ତି ହେଲେ ସନ୍ଥମାନେ। ସମସ୍ତଙ୍କର ପାଖରେ କୋଟି କୋଟି ଧନ ସମ୍ପତ୍ତି ଥିଲେ ମଧ୍ୟ ତାକୁ ଧନ କୁହାଯାଏ ନାହିଁ। ଯଦି ପ୍ରକୃତିରେ ସମ୍ପତ୍ତି ରୂପରେ ଯଦି ଭଗବନ୍ତ ବା ସନ୍ଥ ଆସିଯାଆନ୍ତି, ତାହା ହିଁ ପରମ ଧନ। କାହିଁକି ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶଇ ବିଘ୍ନ ଅନେକ। ଭକ୍ତି, ଭଗବନ୍ତ, ଗୁରୁ ଏ ସବୁ ହଉଛି ଭଗବାନଙ୍କର ଅଭିନ୍ନ ରୂପ। ସେଥିପାଇଁ ହେ ପିତାଶ୍ରୀ, ସନ୍ଥ ମହାତ୍ମା ଯଦି ଆପଣଙ୍କୁ ମିଳିଗଲେ, ସାଧୁ ଯଦି ମିଳିଗଲେ, ସେ ବସ୍ପ ସାଧୁ ପୁରୁଷାନ ଯଦି ଆପଣଙ୍କର ହେବାର ଅଛି, ତାହେଲେ ସେମାନେ କଣ କରନ୍ତି? ମୋକ୍ଷର ଦ୍ୱାର ଖୋଲି ଦିଅନ୍ତି। ଆଉ ମୋକ୍ଷର ଦ୍ୱାର କେତେବେଳେ ଖୋଲେ? ଗୋଟେ କଥା, ଆଉ କିଛି ଔଷଧ ନାହିଁ। ଏ ସେବସ୍ପ ସାଧୁ ପୁରୁଷାନର ଗୋଟେ ମାତ୍ର ସିଦ୍ଧାନ୍ତ ହେଲା, ମହତ୍ ସେବାಂ ଦ୍ୱାର ମାହୁର ବିମୁକ୍ତେ ତମୋ ଦ୍ୱାରಂ ୟୋ ସୀତାಂ ସଙ୍ଗେ ସଙ୍ଗମ ମହାନ୍ତସ୍ତେ ସମ ଚିତ୍ତା ପ୍ରଶାନ୍ତା କିମନ୍ୟବସୁ ହୃଦ ସାଧବୋ ୟେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ମହତ୍ ସେବା ଦ୍ୱାରା ମୁକ୍ତିର ଦ୍ୱାର ଖୋଲିଯାଏ ଏବଂ କାମୀ ମାନଙ୍କର ସଙ୍ଗ ଦ୍ୱାରା, କାମୀ ପୁରୁଷର ଯଦି ସଙ୍ଗ କରିବ କଣ ହେବ? ତମ ଦ୍ୱାର ଖୋଲିଯିବ। ତମ ଦ୍ୱାର ମାନେ କଣ ହବ? ତମ ଦ୍ୱାର ମାନେ ଗୋଟେ ହେଲା ନର୍କର ଦ୍ୱାର ଆଉ ଗୋଟେ ହେଲା ମୁକ୍ତିର ଦ୍ୱାର। ସାଧୁ ସେବସ୍ପ ସାଧୁ ପୁରୁଷାନ ଯଦି ତମର ହେଇଗଲା, ତାହେଲେ ମୁକ୍ତିର ଦ୍ୱାର ଖୋଲିଯିବ। ଆଉ ଯଦି କାମୀ ମାନଙ୍କର ସଙ୍ଗ, କାମୀ ମାନେ କଣ? କାମୀ ମାନେ ଭୋଗବାଦୀ ନୁହେଁ। ବହୁ ଏଇଟା କରିବାର ଅଛି, ସେଟା କରିବାର ଅଛି, ସେ ତାର ବାହାଘର କରିବାର ଅଛି, ଅମୁକ କରିବାର ଅଛି, ଘର ବନେଇବାର ଅଛି, ଏତିକି ଜମି ବାଡ଼ି, ଆଶାବାଦୀ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
ଆଶାବାଦୀ ମାନଙ୍କର ସଙ୍ଗ ଯଦି କରିନେଲ ହେ ପିତାଶ୍ରୀ, ତାହେଲେ ନର୍କର ଦ୍ୱାର ଖୋଲିଯିବ। ସେଥିପାଇଁ ମହତ୍ ସେବା ହଉଛି ସର୍ବଶ୍ରେଷ୍ଠ ସେବା। ସେଥିପାଇଁ ଆପଣ କଣ ସେବସ୍ପ ସାଧୁ ପୁରୁଷାନ। ତା ପରବର୍ତ୍ତୀ ସୂତ୍ର କଣ ଅଛି? ଜହି କାମ ତୃଷ୍ଣା। ଏଟା କେତେ ନମ୍ବର ସୂତ୍ର ଗଲା? ଅଷ୍ଟମ।